ହାଏ ଷ୍ଟୁଡେଣ୍ଟ, ଇ ଲର୍ଣ୍ଣର ସାଥୀର ଆଜିର ୱାର୍ଡ଼ପ୍ରେସ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ୟା ପୂର୍ବ କ୍ଲାସ୍ରେ ଆମେ କେମିତି ଆମର ୱାର୍ଡ଼ପ୍ରେସ୍ରେ ଥିମ୍ସ ଇନଷ୍ଟଲ୍ କରିବା ସେ ବିଷୟରେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆଉ କିଛିଟି ୟୁଜଫୁଲ୍ ଫଙ୍କସନ୍ ବିଷୟରେ ବା ଇଣ୍ଟରେଷ୍ଟିଂ ଫଙ୍କସନ୍ ବିଷୟରେ ଜାଣିବା। ଯଥା ଆଜି ଆମେ ଜାଣିବା କି ଆମେ ୱାର୍ଡ଼ପ୍ରେସ୍ରେ ପେଜ୍ କିଭଳି କ୍ରିଏଟ୍ କରିବା। ପେଜ୍ କ'ଣ? ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି କ୍ଲାସ୍ର କି ୱେବସାଇଟ୍ରେ ଆମେ ଗୋଟେ ଥରରେ ଗୋଟିଏ କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ ସବୁ ପେଜ୍, ଯେଉଁ ପେଜ୍କୁ ଦେଖୁଛେ, ତାହାକୁ ଆମେ ୱେବ୍ ପେଜ୍ କହିଥାଉ। ଗୋଟିଏ ୱେବସାଇଟ୍ ଅନେକ ଗୁଡ଼ିଏ ପେଜ୍କୁ ନେଇ ତିଆରି ହୋଇଥାଏ ବା କ୍ରିଏଟ୍ ହୋଇଥାଏ। ଯେମିତି ଗୋଟିଏ ବୁକ୍ ଅନେକ ଗୁଡ଼ିଏ ବୁକ୍ ପେଜ୍କୁ ନେଇ କ୍ରିଏଟ୍, ଠିକ୍ ସେମିତି ଗୋଟିଏ ୱେବସାଇଟ୍ ଅନେକ ଗୁଡ଼ିଏ ୱେବ୍ ପେଜ୍କୁ ନେଇ କ୍ରିଏଟ୍। ଉଦାହରଣ ସ୍ୱରୂପ ଆପଣ ଆମର ଇ ଲର୍ଣ୍ଣର ସାଥୀ ୱେବସାଇଟ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ଇ ଲର୍ଣ୍ଣର ସାଥୀ ପେଜ୍, ଇଏ ଯେଉଁ ପ୍ରଥମେ ଇ ଲର୍ଣ୍ଣର ସାଥୀ ଓପନ୍ ହେଲା ୱେବସାଇଟ୍, ଇଏ ହେଉଛି ଇ ଲର୍ଣ୍ଣର ସାଥୀର ହୋମ୍ ପେଜ୍ ବା ଇଣ୍ଡେକ୍ସ ପେଜ୍। ଓକେ, ୟା ପରେ ଆସୁଛି ଦେଖନ୍ତୁ ଏବାଉଟ୍ ଅସ୍ ପେଜ୍ ଅଛି। ଦେଖନ୍ତୁ, ୟାର ବି କଣ୍ଟେଣ୍ଟ ଚେଞ୍ଜ ହେଇଗଲା। ଉପରେ ଦେଖନ୍ତୁ, ୟାର ଆଡ୍ରେସ୍ ବି ଚେଞ୍ଜ ହେଇଗଲା। ପ୍ରତି ପେଜ୍ର ଗୋଟେ ଆଡ୍ରେସ୍ ବି ରହୁଛି। ସେମିତି ଫ୍ୟାସିଲିଟିର ବି ଗୋଟେ ପେଜ୍ ଅଛି। ଫ୍ୟାସିଲିଟିର ବି ଦେଖନ୍ତୁ କିଛି କଣ୍ଟେଣ୍ଟ ଅଲଗା ରହୁଛି, ଉପରେ ଆଡ୍ରେସ୍ ବି ଚେଞ୍ଜ ହେଇଗଲା। ସେମିତି କଣ୍ଟାକ୍ଟର ବି ଗୋଟେ ପେଜ୍ ରହୁଛି। କଣ୍ଟାକ୍ଟର କଣ୍ଟେଣ୍ଟ ଅଲଗା ରହିଲା ଓ ଉପର ଆଡ୍ରେସ୍ ବି ଚେଞ୍ଜ ହେଇଗଲା। ଠିକ୍ ସେଇଭଳି ଆମେ କେମିତି ୱାର୍ଡ଼ପ୍ରେସ୍ରେ ପେଜ୍ କ୍ରିଏଟ୍ କରିବା, ଆଜି ଆମେ ସେ ବିଷୟରେ ଜାଣିବା। ଆଉ ତା ସହିତ ଏଇ ଯେଉଁ ଉପରେ ଆପଣ ବର୍ତ୍ତମାନ ହେଡ଼ିଂରେ ଯେଉଁ ହେଡ଼ରରେ ଯେଉଁ ମେନୁ ସବୁ ଦେଖିଲେ ଅପସନ୍, ଆମେ ବି ୱାର୍ଡ଼ପ୍ରେସ୍ରେ ଏଇଭଳି ମେନୁ କିଭଳି କ୍ରିଏଟ୍ କରିବା ତାହା ମଧ୍ୟ ଆଜିର କ୍ଲାସ୍ରେ ଆମେ ଶିଖିବା। ଏବଂ ତା ସହିତ ଦେଖନ୍ତୁ, ଯେତେବେଳେ ମୁଁ କୋର୍ସ ଅଣ୍ଡରକୁ ମାଉସ୍ ପଏଣ୍ଟର ନେଉଛି, କୋର୍ସ ଉପରକୁ, ସେଠି ମୋତେ ଆଉ ତିନିଟି ଅପସନ୍ ଏକ୍ସଟ୍ରା ଦେଖିବାକୁ ମିଳୁଛି, ଯାହାକି ହେଉଛି କ'ଣ ନା ସବ୍ ମେନୁ। ତ ଏଇ ସବ୍ ମେନୁ ବା ଡ୍ରପ୍ ଡାଉନ୍ ମେନୁ ବି ୟାକୁ ଆମେ କହୁ। ତ ଏଇ ସବ୍ ମେନୁ ଆମେ କେମିତି ୱାର୍ଡ଼ପ୍ରେସ୍ରେ କ୍ରିଏଟ୍ କରିବା ତାହା ବି ଆଜିର କ୍ଲାସ୍ରେ ଆମେ ଶିଖିବା। ଏହା ସହିତ ପେଜ୍ରେ ଆମେ କେମିତି କଣ୍ଟେଣ୍ଟକୁ ଅପଲୋଡ଼ କରିବା, କଣ୍ଟେଣ୍ଟ କେମିତି ପାସ୍ କରିବା ପେଜ୍ରେ, ସେ ବିଷୟରେ ବି ଆଜି ଆମେ ଜାଣିବା। ତ ମୁଖ୍ୟତଃ ଆଜି ଆମେ ଚାରିଟି ପଏଣ୍ଟ ଉପରେ ଡିସ୍କସ୍ କରିବା କ୍ଲାସ୍ରେ। ଫାଷ୍ଟ ହେଉଛି ଆମେ ପେଜ୍ କ୍ରିଏଟ୍ କରିବା, ସେକେଣ୍ଡ ଆମେ ସେଇ ପେଜ୍କୁ କିଭଳି ଭାବରେ ମେନୁରେ ଆଡ଼୍ କରିବା, ଆଉ ମେନୁରେ ଆମେ ସବ୍ ମେନୁ କେମିତି କ୍ରିଏଟ୍ କରିବା, ଆଉ ପେଜ୍ରେ ଆମେ କଣ୍ଟେଣ୍ଟ କେମିତି ଆଡ଼୍ କରିବା। ତେବେ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ ଆପଣଙ୍କର ୱାର୍ଡ଼ପ୍ରେସ୍କୁ ଲଗ୍ଇନ୍ କରିନିଅନ୍ତୁ, ୱାର୍ଡ଼ପ୍ରେସ୍ର ଡ୍ୟାସବୋର୍ଡ଼କୁ। ଓକେ, ତ ୱାର୍ଡ଼ପ୍ରେସ୍ ଡ୍ୟାସବୋର୍ଡ଼କୁ ଲଗ୍ଇନ୍ କରିସାରିବା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଅଛି, ସେ ଅପସନ୍ରେ ଆପଣ ଦେଖନ୍ତୁ ପେଜେସ୍ ବୋଲି ଗୋଟେ ଅପସନ୍ ଅଛି। ତ ଏଇ ପେଜେସ୍ ଅପସନ୍ ଉପରକୁ ଯେତେବେଳେ ଆପଣ ଆପଣଙ୍କର ମାଉସ୍ ପଏଣ୍ଟର ନେଉଛନ୍ତି, ଦେଖନ୍ତୁ ଏଠି ଦୁଇଟି ଅପସନ୍ ଆପଣ ଦେଖିବାକୁ ପାଉଥିବେ, ଦୁଇଟି। ଗୋଟିଏ ହେଉଛି ଅଲ୍ ପେଜେସ୍, ଆଉ ଗୋଟେ ହେଉଛି ଆଡ଼୍ ନ୍ୟୁ। ଅଲ୍ ପେଜେସ୍ କ'ଣ ନା ଅଲ୍ ପେଜେସ୍ରେ ଆମ ୱାର୍ଡ଼ପ୍ରେସ୍ରେ ଯେତୋଟି ପେଜ୍ ଆମେ କ୍ରିଏଟ୍ କରିଛେ ସେ ସମସ୍ତ ପେଜ୍ର ଲିଷ୍ଟ ଆମକୁ ଦେଖିବାକୁ ମିଳେ। ଓକେ, ତ ଆଡ଼୍ ନ୍ୟୁରେ କ୍ଲିକ୍ କରିକି କ'ଣ କରିପାରିବା ଆମେ ନା ଆମେ ଆମର ନ୍ୟୁ ପେଜ୍ କ୍ରିଏଟ୍ କରିପାରିବା। ଓକେ, ତ ଫାଷ୍ଟ ଆମେ ଅଲ୍ ପେଜେସ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଯେତେବେଳେ ଆମେ ଅଲ୍ ପେଜେସ୍ରେ କ୍ଲିକ୍ କରୁଛେ, ବର୍ତ୍ତମାନ ଦେଖନ୍ତୁ ଏଠି ଦୁଇଟି ପେଜ୍ ପୂର୍ବରୁ ଅଛି। ଗୋଟିଏ ହେଉଛି ପ୍ରାଇଭେସି ପଲିସି, ଆଉ ଗୋଟେ ହେଉଛି simple page, sample page, sorry sample page। ତ ଏ ଦୁଇଟି ପେଜ୍ ତ ଆମେ ବନେଇନେ, ବଟ୍ ୱାର୍ଡ଼ପ୍ରେସ୍ରେ ବାଇ ଡିଫଲ୍ଟ ପୂର୍ବରୁ ଏଇ ଦୁଇଟି ପେଜ୍ ସାମ୍ପଲ୍ ହିସାବରେ ରହିଛି। ଓକେ, ତ ଏବେ ଆମକୁ ନୂଆ ପେଜ୍ କ୍ରିଏଟ୍ କରିବାର ଅଛି। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ ଏଇ ଅଲ୍ ପେଜେସ୍ର ସବୁଠୁ ଟପ୍ରେ ଗୋଟେ ଅପସନ୍ ଅଛି ଆଡ଼୍ ନ୍ୟୁ। ଏ ଆଡ଼୍ ନ୍ୟୁ ବଟନ୍ ଉପରେ କ୍ଲିକ୍ କରିକି ଆମେ ନ୍ୟୁ ପେଜ୍ କ୍ରିଏଟ୍ କରିପାରିବା, କିମ୍ବା ଲେଫ୍ଟ ସାଇଡ଼୍ରେ ଯେଉଁ ପେଜେସ୍ ଅଣ୍ଡରରେ ଶୋ କରୁଛି ଆଡ଼୍ ନ୍ୟୁ, ତାକୁ ମଧ୍ୟ କ୍ଲିକ୍ କରିକି ଆମେ ନ୍ୟୁ ପେଜେସ୍ କ୍ରିଏଟ୍ କରିପାରିବା। ବୋଥର କାମ ସମାନ ଅଟେ। ତ ମୁଁ ଏଠାରେ ଏଇ ଆଡ଼୍ ନ୍ୟୁ ଅପସନ୍ ଉପରେ ଏବେ କ୍ଲିକ୍ କରୁଛି। ବର୍ତ୍ତମାନ କ'ଣ ନା ଏଠି ଦେଖନ୍ତୁ, ଇଏ ଆପଣଙ୍କୁ ଟାଇଟେଲ୍ ମାଗୁଛି, ଆଡ଼୍ ଟାଇଟେଲ୍, ପେଜ୍ର ନେମ୍। ଆପଣ ଆପଣଙ୍କର ଯେଉଁ ପେଜ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ସେ ପେଜ୍ର ନେମ୍ କ'ଣ ଦେବେ। ଦେଖନ୍ତୁ, ସିମ୍ପଲି ଆମେ ଗୋଟେ 5 ପେଜ୍ର ୱେବସାଇଟ୍ ବନେଇବା। ଓକେ, ଗୋଟେ ବେସିକ୍ ୱେବସାଇଟ୍, କମନ୍ ୱେବସାଇଟ୍ରେ ଦେଖନ୍ତୁ ମୁଖ୍ୟତଃ ହୋମ୍ ପେଜ୍ ରୁହେ, ଏବାଉଟ୍ ଅସ୍ ପେଜ୍ ରୁହେ, ତାପରେ କଣ୍ଟାକ୍ଟ ପେଜ୍ ରୁହେ, ଫ୍ୟାସିଲିଟି ପେଜ୍ ରୁହେ, କିମ୍ବା ଯଦି ଏଜୁକେସନ୍ ଉପରେ ହେଇଥାଏ କୋର୍ସ ପେଜ୍ ରୁହେ। ତ ଏଇ ଟାଇପ୍ର ପେଜ୍ ରୁହେ। ତ ତାକୁ ଆଖି ଆଗରେ ରଖିକି ଆମେ ଗୋଟେ 5 ପେଜ୍ର ବେସିକ୍ ୱେବସାଇଟ୍ ପ୍ଲାନିଂ କରିବା। ତ ସେଥିପାଇଁ ଆମେ 5ଟି ପେଜ୍ ବନେଇବା ଆଜି। ତ ଫାଷ୍ଟ ଆମେ ବନେଇବା ହୋମ୍ ପେଜ୍। ତ ଏଠି ଆମେ ଟାଇପ୍ କରିନେବା ହୋମ୍। ଓକେ, ଦେଖନ୍ତୁ ଆମେ ପେଜ୍ ଟାଇଟେଲ୍ ଦେଇଦେଲେ। ପେଜ୍ ଟାଇଟେଲ୍ ଦେଇସାରିଲା ପରେ ବର୍ତ୍ତମାନ ତଳେ ରହୁଛି ତାର କଣ୍ଟେଣ୍ଟ ପାଇଁ। ଦେଖନ୍ତୁ ତଳେ ଲେଖିଛି start writing or type to choose a block।
ଦେଖନ୍ତୁ, ଚୁଜ୍ ବ୍ଲକ୍ କ'ଣ ନା ଏଇ ପ୍ଲସ୍ ଚିହ୍ନ ରହୁଛି। ଏଠି ଆମେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଟାଇପ୍ କରିପାରିବା। ଏମିତି ନୁହେଁ କି ଖାଲି ଟେକ୍ସଟ ଲେଖିପାରିବା। ଆମେ ଏଥିରେ ଇମେଜ୍ ଆଡ଼୍ କରିପାରିବା, ଏଥିରେ ଆମେ ଭିଡ଼ିଓ ଆଡ଼୍ କରିପାରିବା, ଅଡ଼ିଓ ଆଡ଼୍ କରିପାରିବା, ଏଠି ଆମେ ନମ୍ବରିଂ କରିକି କଣ୍ଟେଣ୍ଟକୁ ଲେଖିପାରିବା। ତ ବିଭିନ୍ନ ଟାଇପ୍ର କଣ୍ଟେଣ୍ଟ ଲେଖିପାରିବା, ଟେବୁଲ୍ ଇନସର୍ଟ କରିପାରିବା। ତ ସେଥିପାଇଁ ଏଠି ବିଭିନ୍ନ ପ୍ରକାର ବ୍ଲକ୍ ଅଛି। ତ ଏବେ ମୁଁ ଆପଣଙ୍କୁ କଣ୍ଟେଣ୍ଟ ବିଷୟରେ କହୁନି, କଣ୍ଟେଣ୍ଟ ବିଷୟରେ ଆମେ ୟା ପରେ ଶିଖିବା। ଓକେ, ଫାଷ୍ଟ ଆମେ ପେଜ୍ କ୍ରିଏଟ୍ ଜାଣିନେବା। ତ ଦେଖନ୍ତୁ, ଟାଇଟେଲ୍ ଦେଇଦେଲେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅନେକ ଗୁଡ଼ିଏ ଅପସନ୍ ଅଛି ସେଟିଂ ଅଣ୍ଡରରେ। ଗୋଟେ ହେଉଛି ପେଜେସ୍ ଅପସନ୍, ଆଉ ଗୋଟେ ହେଉଛି ବ୍ଲକ୍ ଅପସନ୍। ଓକେ, ଏଇ ପେଜେସ୍ ଆଉ ବ୍ଲକ୍ ଅପସନ୍ ବିଷୟରେ ବି ମୁଁ ଆପଣଙ୍କୁ ଡିସ୍କସ୍ କରିବି। ଫାଷ୍ଟ ଆମେ ଆଗ ପେଜ୍ କ୍ରିଏଟ୍ କରିନେବା, ତାପରେ ଏସବୁର କାମ କ'ଣ ଆମେ ସେସବୁ ବିଷୟରେ ଡିସ୍କସ୍ କରିବା। ଓକେ, ତ ଏବେ ଆପଣ ପବ୍ଲିଶ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ପବ୍ଲିଶ କରିନିଅନ୍ତୁ। ଓକେ, ଦେଖନ୍ତୁ, ଏଠି କ'ଣ ଲେଖା ଆସିଲା ନା "Home is now live", ମାନେ ଆମ ହୋମ୍ ପେଜ୍ ଏବେ ଲାଇଭ୍ ହେଇଗଲା, ପବ୍ଲିକଲି ହେଇଗଲା। ଆକୁ ଏବେ ୱେବସାଇଟ୍ରେ ସମସ୍ତେ ଦେଖିପାରିବେ। ତ ସେଥିପାଇଁ ସେ ତାର ତଳେ ଆଡ୍ରେସ୍ ଦେଇଦେଲା। କ'ଣ ନା ଦେଖନ୍ତୁ, ଆମ ୱେବସାଇଟ୍ର ଆଡ୍ରେସ୍ ଲେଖିକି ସ୍ଲାସ୍ ଦେଇକି ହୋମ୍ ଦେଇଛି। ତାପରେ ଦେଇଛି ଭ୍ୟୁ ପେଜ୍। ଭ୍ୟୁ ପେଜ୍ରେ ଯଦି ଆମେ କ୍ଲିକ୍ କରୁଛେ, ତାହେଲେ ଆମ ୱେବସାଇଟ୍ ଏଠି ଆମକୁ ଶୋ କରିବ ପେଜ୍ଟି, ଏଇ ହୋମ୍ ପେଜ୍ଟି। କପି ଲିଙ୍କ୍ ହେଲେ ଏଇ ଲିଙ୍କଟି, ୟାର ଯେଉଁ ଆଡ୍ରେସ୍, ଏଇ ଯେଉଁ ଆଡ୍ରେସ୍ଟି ଏଠି ଲେଖା ଆସିଛି, ଏଇଟିକୁ ଆମେ କପି କରିନେଲେ ଆକୁ ଆମେ ନେଇକି କେଉଁଠି ବି ଓପନ୍ କରିପାରିବା। ଆଉ ଗୋଟିଏ ଟ୍ୟାବ୍ରେ ମୁଁ ଯେମିତି ଏଠି ପେଷ୍ଟ କରିଦେଲି, ତାପରେ ଏଣ୍ଟର। ଦେଖନ୍ତୁ, ଆମର ହୋମ୍ ପେଜ୍ ଓପନ୍ ହେଇଗଲା। ଉପରେ ଦେଖନ୍ତୁ, ଟାଇଟେଲରେ ହୋମ୍ ଆସୁଛି, ଉପରେ ବି ଆଡ୍ରେସ୍ରେ ହୋମ୍ ଅଛି, ଉପରେ ଟାଇଟେଲ୍ ବକ୍ସରେ ବି ହୋମ୍ ଅଛି। ତ ଦେଖନ୍ତୁ, ଏଠି କିନ୍ତୁ କିଛି କଣ୍ଟେଣ୍ଟ ନାହିଁ, କାହିଁକିନା ଆମେ ଏପର୍ଯ୍ୟନ୍ତ କୌଣସି କଣ୍ଟେଣ୍ଟ ଲେଖିନେ। ତ ସେଥିପାଇଁ ତ ଚାଲନ୍ତୁ ଆମେ ଆଉ ଚାରୋଟି ପେଜ୍ ବନେଇବା। ତ ସେଥିପାଇଁ ପୁଣି ଥରେ ଆମେ ଡ୍ୟାସବୋର୍ଡ଼କୁ ଯିବା, ଆଡ଼୍ ନ୍ୟୁରେ କ୍ଲିକ୍ କରିବା। ଏବେ ଆମେ ୟାର ଟାଇଟେଲ୍ ଦେବା ଏବାଉଟ୍ ଅସ୍। ତ ଆକୁ କରିଦେବା ଆମେ ପବ୍ଲିଶ। ପୁଣି ଥରେ ପବ୍ଲିଶ। ୟାର ବି ଦେଖନ୍ତୁ, ସେମ୍ ଜିନିଷ ଆସିଗଲା, "About us is now live"। ତାର ହେଉଛି ଇଏ address, view page, copy link। Okay, ତ ଚାଲନ୍ତୁ ଆମେ ପୁଣି ଥରେ ଡ୍ୟାସବୋର୍ଡ଼କୁ ଯିବା। ଏଇଭଳି ଆମେ ପାଞ୍ଚଟି ପେଜ୍ ବନେଇବା। ତାପରେ ଆମେ ପେଜ୍ କରିବା କୋର୍ସେସ୍। ଓକେ, ତ ଆକୁ କରିବା ପୁଣି ପବ୍ଲିଶ, ପବ୍ଲିଶ। ପୁଣି ଥରେ ଡ୍ୟାସବୋର୍ଡ଼, ପୁଣି ଥରେ ଆଡ଼୍ ନ୍ୟୁ। ଏବେ ଆମେ ଗୋଟେ ପେଜ୍ କରିବା ଫ୍ୟାସିଲିଟି। ପବ୍ଲିଶ, ପବ୍ଲିଶ। ଇଏ ଫ୍ୟାସିଲିଟି ବି ଲାଇଭ୍ ହେଇଗଲା। ଏବେ ପୁଣି ଥରେ ଡ୍ୟାସବୋର୍ଡ଼, ଆଡ଼୍ ନ୍ୟୁ, କଣ୍ଟାକ୍ଟ, ଆକୁ ବି କରିଦେବା ପବ୍ଲିଶ। ଇଏ ବି ଲାଇଭ୍ ହେଇଗଲା। ଏବେ ଦେଖନ୍ତୁ, ଆମର ପାଞ୍ଚଟି ଯାକ ପେଜ୍ ଆମର ବର୍ତ୍ତମାନ ପେଜେସ୍ ଲିଷ୍ଟରେ ଆସିଯାଇଛି। ଦେଖନ୍ତୁ, about us, contact, courses, facility, home, ଏସବୁ ABCD ଅନୁସାରେ ଆଲଫାବେଟିକାଲି ସଜେଇ ହେଇକି ଅଛି। ଓକେ, ତ ଏବେ ଆମେ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ପେଜ୍ ଉପରକୁ ଆପଣଙ୍କର ମାଉସ୍ ପଏଣ୍ଟର ନେଉଛନ୍ତି, ତଳେ ଆପଣ ଚାରୋଟି ଅପସନ୍ ଦେଖିବାକୁ ପାଉଥିବେ। ପ୍ରଥମ ହେଉଛି ଏଡ଼ିଟ୍, ତାପରେ କ୍ୱିକ୍ ଏଡ଼ିଟ୍, ତାପରେ ଥ୍ରାସ୍, ତାପରେ ଭ୍ୟୁ। ତ ଭ୍ୟୁର କାମ କ'ଣ? ଚାଲନ୍ତୁ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିବା। ଇଏ ଆମକୁ ଆମ ପେଜ୍କୁ ନେଇ ଆସିଲା, ଆମ ପେଜ୍କୁ ଭ୍ୟୁ କରିଦେଲା। ପେଜ୍ରେ ଯେହେତୁ କିଛି କଣ୍ଟେଣ୍ଟ ନାହିଁ, ତ ସିମ୍ପଲି ଏବାଉଟ୍ ଅସ୍ ଲେଖିକି ଆସିଗଲା। ତ ବ୍ୟାକ୍ କରିଯିବା। ଭ୍ୟୁର ମାନେ ହେଉଛି ଇଏ ଆମ ପେଜ୍ର ଲୁକ୍ଟା ଆମକୁ ଦେଖେଇବ, ଯାହାକି ୱେବସାଇଟ୍ରେ ଗୋଟେ ୟୁଜର୍ ଫିଟେଇଲେ ସେମ୍ ପେଜ୍ ଯେମିତି ଦେଖାଯାଏ, ଭ୍ୟୁରେ ଆମକୁ ବାସ୍ ସେମିତି ହିଁ ଦେଖାଯାଇଥାଏ। ତାପରେ ହେଉଛି ଥ୍ରାସ୍। ଥ୍ରାସ୍ ମାନେ କ'ଣ ନା ଆକୁ ଆମେ ଏଠି ଡିଲେଟ୍ କରିବା। ଏଠି କ୍ଲିକ୍ କରିଦେଲେ ଏଇ ପେଜ୍ଟି ଆମର ଡିଲେଟ୍ ହୋଇଯିବ। ଯଦି ଆପଣ କୌଣସି ପେଜ୍କୁ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଥ୍ରାସ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ। ତାପରେ ହେଉଛି କ'ଣ ନା କ୍ୱିକ୍ ଏଡ଼ିଟ୍। ଓକେ, ତ ଏଇ କ୍ୱିକ୍ ଏଡ଼ିଟ୍ କ'ଣ ନା ଆମ ପେଜ୍ ରିଲେଟେଡ଼୍ କିଛିଟା ବେସିକ୍ ଏଡ଼ିଟିଂ ଅପସନ୍ ଅଛି, ଯେଉଁଟାକି ଆମର ନିହାତି ଦରକାର, ଆଉ ସେଗୁଡ଼ିକୁ କ୍ୱିକଲି କରିବା ପାଇଁ ଏଠି ଡାଇରେକ୍ଟ ବାହାରେ ହିଁ ଅପସନ୍ ଦିଆଯାଇଛି। ତ ସେଥିପାଇଁ ୟାକୁ କ୍ୱିକ୍ ଏଡ଼ିଟ୍ କୁହାହେଉଛି। ତ ଏଇ କ୍ୱିକ୍ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ୱିକ୍ ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କିଛି ଅପସନ୍ ଦେଖେଇଲା। ଫାର୍ଷ୍ଟ ହେଉଛି ଟାଇଟେଲ୍। ଆପଣ ଏଇଠି ଚାହିଁଲେ ପେଜ୍ର ଟାଇଟେଲ୍ ବଦଳାଇ ପାରିବେ ବା ପେଜ୍ର କିଛି ନ୍ୟୁ ଟାଇଟେଲ୍ ବି ଦେଇପାରିବେ। ତାପରେ ଆସୁଛି ସ୍ଲଗ୍। ସ୍ଲଗ୍ କ'ଣ ନା ଦେଖନ୍ତୁ, ଯେତେବେଳେ ଆମେ କୌଣସି ୱେବସାଇଟ୍ ଫିଟଉଛେ, ତାର ପେଜ୍ ଫିଟଉଛେ, ଉପରେ ଦେଖନ୍ତୁ ଏଇ ଯେଉଁ ଆଡ୍ରେସ୍ ଆସୁଛି ପେଜ୍ର ନା, ସେଇ ଯେଉଁ ଆଡ୍ରେସ୍ଟା ଆପଣ ଆପଣଙ୍କ ମନ ମୁତାବକ ଆଡ୍ରେସ୍ ବି ଦେଇପାରିବେ। ଆପଣଙ୍କର ମେନ୍ ପେଜ୍ ତ ଗୋଟେ ରହିଲା, ବାକି ଯେତେ ପେଜ୍ ସବୁ ରହିବ, ହୋମ୍ ପେଜ୍ ବାଦ, ଇଣ୍ଡେକ୍ସ ପେଜ୍ ବାଦ, ସବୁ ପେଜ୍ର ଗୋଟେ ପର୍ଟିକୁଲାର ଆଡ୍ରେସ୍ ହେଇକି ଆସିବ ସ୍ଲାସ୍ ହେଇକି। ତ ସେଇ ଆଡ୍ରେସ୍ଟି ଆପଣ ଚେଞ୍ଜ କରିପାରିବେ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଏବାଉଟ୍ ଅସ୍ର କ'ଣ ନା ଏବାଉଟ୍ ଅସ୍ ହେଉଛି ୟାର ପେଜ୍। ଯେତେବେଳେ ଆମେ ଆକୁ ଭ୍ୟୁ କରିବା, ଇଏ ଆମର ସ୍ଲାସ୍ ଏବାଉଟ୍ ଅସ୍ ହେଇକି ଆସିବ। ଆମକୁ ଏଇତକ ହିଁ ଟାଇପ୍ କରିବାର ଅଛି। ଆମ ଡୋମେନ୍ ନେମ୍ ପରେ ସ୍ଲାସ୍ ଚିହ୍ନ ଦେଇକି ଏତକ ଟାଇପ୍ କରିବାର ଅଛି, ତାହେଲେ ହିଁ ଆମ ଏବାଉଟ୍ ଅସ୍ ପେଜ୍ ଓପନ୍ ହେବ। ତ ଇଏ ହେଉଛି ସ୍ଲଗ୍ କୁହନ୍ତି। ତ ଇଏ ପବ୍ଲିସିଂ ଡେଟ୍ ଅଛି। ତାପରେ ହେଉଛି ପାସୱାର୍ଡ଼ ପ୍ରୋଟେକ୍ଟେଡ଼। ଯଦି ଆପଣ ଚାହିଁବେ ୟାକୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିବାକୁ, ଦେଖନ୍ତୁ, ଏବେ ତ ଇଏ ପବ୍ଲିକ୍ ଅଛି। ପବ୍ଲିକ୍ ମାନେ କେହି ବି ୟାକୁ ଓପନ୍ କରିକି ଦେଖିପାରିବେ। ଯିଏ ବି ଆମ ୱେବସାଇଟ୍କୁ ଗଲା, ସେ ଏ ପେଜ୍କୁ ଆକ୍ସେସ୍ କରିପାରିବ। ବଟ୍ ଯଦି ଆପଣ ଚାହୁଁଛନ୍ତି କି ୟାକୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିବା ପାଇଁ କି ସେଇ ଲୋକ କେବଳ ଏଇ ପେଜ୍କୁ ଦେଖିପାରୁ ଯାହା ପାଖେ ପାସୱାର୍ଡ଼ ଅଛି। ତେବେ ସେ ଯେତେବେଳେ ଏବାଉଟ୍ ଅସ୍ ପେଜ୍କୁ ଓପନ୍ କରିବାକୁ ଚାହିଁବ, ପ୍ରଥମେ ତାକୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଲା ପରେ ସେ ପେଜ୍ ଓପନ୍ ହେବ ଆଉ ତାର କଣ୍ଟେଣ୍ଟ ତାକୁ ଶୋ କରିବ, ନଚେତ୍ ତାକୁ କୌଣସି କଣ୍ଟେଣ୍ଟ ଶୋ କରିବ ନାହିଁ। ଯଦି ଆପଣ ଆକୁ ପ୍ରାଇଭେଟ୍ କରିଦେବେ, ଦେଖନ୍ତୁ ୟା ପାଖରେ ଗୋଟେ ପ୍ରାଇଭେଟ୍ ଅପସନ୍ ଅଛି। ଯଦି ପ୍ରାଇଭେଟ୍ରେ ଆମେ ଟିକ୍ କରିଦେଉଛେ, ତାହେଲେ ଇଏ କେବଳ ଆମକୁ ହିଁ ଶୋ କରିବ, ଆଡ଼ମିନ୍କୁ ବା ଆମେ ଯେଉଁ ୟୁଜରକୁ ଆଡ଼୍ କରିଥିବା ଆମର ୱାର୍ଡ଼ପ୍ରେସ୍ରେ। ଦେଖନ୍ତୁ, ଏଠି ଗୋଟେ ୟୁଜର ଅପସନ୍ ଅଛି ରାଇଟ୍ ସାଇଡ଼୍ରେ। ମୁଁ ଏବେ ତ ୟା ବିଷୟରେ ଡିସ୍କସ୍ ଆମେ କରିନାହିଁ, ୟା ଉପରେ ଆମେ ଆଗକୁ ଡିସ୍କସ୍ କରିବା। ଆମେ ଯଦି ଚାହିଁବା କି ଆମ ୱାର୍ଡ଼ପ୍ରେସ୍ର ମ୍ୟାନେଜ୍ ପାଇଁ ଆମେ ଆଉ କାହାକୁ ଦାୟିତ୍ୱ ଦେବା, ତ ଆମେ ଏଠି ତାକୁ ୟୁଜର ହିସାବରେ ଆଡ଼୍ କରିପାରିବା। ତ ପ୍ରାଇଭେଟ୍ କରିଦେଲେ ସେଇ ୟୁଜର ମାନେ ହିଁ ଦେଖିପାରିବେ ଆଉ ଆମେ ଆଡ଼ମିନ୍ ହିଁ ଦେଖିପାରିବ, ବଟ୍ ପବ୍ଲିକଲି କେହି ଦେଖିପାରିବେ ନାହିଁ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ମେନ୍ ପେଜ୍ ୟା ପ୍ୟାରେଣ୍ଟ କିଛି ରହିବ। ମେନ୍ ପେଜ୍ ମାନେ କ'ଣ ନା ଇଏ ହେଉଛି ମେନ୍ ପେଜ୍, କିନ୍ତୁ ଯଦି ଆପଣ ଏଠୁ କିଛି ପ୍ୟାରେଣ୍ଟ ଚୁଜ୍ କରିଦେବେ, ମାନେ ଇଏ ତ ପେଜ୍ ରହିବ, କିନ୍ତୁ ଇଏ କାହା ଅଣ୍ଡରରେ ଗଲା, ମାନେ ଇଏ ହେଉଛି ଧରିନିଅନ୍ତୁ ଆପଣ କୋର୍ସର ଗୋଟେ ପ୍ୟାରେଣ୍ଟ ପେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ କୋର୍ସର ଗୋଟେ ପ୍ୟାରେଣ୍ଟ ପେଜ୍ ହେଇଯିବ। ଓକେ, ୟାକୁ ଏବେ ଛାଡ଼ି ଦିଅନ୍ତୁ, ୟାର କୌଣସି ଆବଶ୍ୟକ ନାହିଁ। ଟେମ୍ପଲେଟ୍ ଅଣ୍ଡରରେ ଦେଖନ୍ତୁ, ଏଠି ଆପଣ ଚାହିଁଲେ ଅଲଗା ଟେମ୍ପଲେଟ୍ ୟୁଜ୍ କରିପାରିବେ। ତ ଅଲଗା ଟେମ୍ପଲେଟ୍ ବିଷୟରେ ଏବେ ଆମେ କ୍ଲାସ୍ କରିନେ, ତ ସେତେବେଳେ ଆମେ ୟାକୁ ଡିସ୍କସ୍ କରିବା। ଓକେ, ତାପରେ ହେଉଛି ଆଲାଉ କମେଣ୍ଟ। ଯଦି ଆପଣ ଆକୁ ଟିକ୍ କରିଦେଉଛନ୍ତି, ତାହେଲେ ଏଇ ପେଜ୍ରେ ଲୋକମାନେ କମେଣ୍ଟ ଦେଇପାରିବେ। ୟା ବିଷୟରେ ଆଗକୁ ଯେତେବେଳେ କମେଣ୍ଟ କ୍ଲାସ୍ ହେବ, ସେତେବେଳେ ଆପଣ ଭଲରେ ବୁଝିପାରିବେ। ଓକେ, ତାପରେ ହେଉଛି ଷ୍ଟାଟସ୍। ଷ୍ଟାଟସ୍ରେ ଦେଖନ୍ତୁ ଅଛି ପବ୍ଲିଶ, ପେଣ୍ଡିଂ ପ୍ରିଭ୍ୟୁ, ଡ୍ରାଫ୍ଟ। ଯଦି ଆପଣ ପବ୍ଲିଶ ରଖିଦେଲେ, ତାହା ମାନେ ଲୋକ ଆକୁ ଦେଖିପାରିବେ। ଯଦି ଡ୍ରାଫ୍ଟ କରିଦେଲେ, ତାମାନେ ଇଏ ଲୋକ ଦେଖିପାରିବେନି, ଇଏ କେବଳ ଆପଣଙ୍କ ପାଇଁ ରହିଲା, ଯାହାକି ଆପଣ ଏଡ଼ିଟ୍ କରିକି ପୁଣି ଥରେ ତାକୁ ପବ୍ଲିଶ କରିପାରିବେ। ଓକେ, ଇଏ ସବୁ କ୍ୱିକ୍ ଏଡ଼ିଟ୍ର ଅପସନ୍ ରହୁଛି। ତ ଆକୁ ସେଟ୍ କରିସାରିଲା ପରେ, ଯେମିତିକି ଉଦାହରଣ ପାଇଁ ମୁଁ ଆପଣଙ୍କୁ ଏବାଉଟ୍ ଅସ୍ର ସ୍ଲଗ୍ ଚେଞ୍ଜ କରିଦେଉଛି, ଆକୁ କରିଦେବା ଆମେ ଏବାଉଟ୍। ଓକେ, ଅପଡେଟ୍। ଏବେ ଏଇ ପେଜ୍କୁ ଆମେ ଭ୍ୟୁ କରିବା। ଦେଖନ୍ତୁ, ଟାଇଟେଲ୍ କ'ଣ ହେଇଗଲା ନା ଏବାଉଟ୍ ହେଇଗଲା, ଲାଷ୍ଟକୁ ଏବାଉଟ୍ ଆସିଗଲା, କାହିଁକିନା ଆମେ ସ୍ଲଗ୍ ଦେଇଥିଲେ ଏବାଉଟ୍। ଦେଖନ୍ତୁ, ସରି, ପେଜ୍ର ଆଡ୍ରେସ୍ ହେଇଗଲା ଏବାଉଟ୍ ଲାଷ୍ଟକୁ, କିନ୍ତୁ ଟାଇଟେଲ୍ ଦେଖନ୍ତୁ ସେମ୍ ଏବାଉଟ୍ ଅସ୍ ଅଛି, ଟାଇଟେଲ୍ ଚେଞ୍ଜ ହେଇନି, କିନ୍ତୁ ପେଜ୍ର URL ବା ଆଡ୍ରେସ୍ ଚେଞ୍ଜ ହେଇଗଲା। ଓକେ, ବୁଝିପାରିଲେ? ତ ଏବେ ଆଉ ଗୋଟିଏ ଅପସନ୍ ରହିଲା ଏଡ଼ିଟ୍ ଅପସନ୍। ତ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲେ ବେସିକାଲି ଆମେ ଯେଉଁଠି ପେଜ୍ କ୍ରିଏଟ୍ କରିଥିଲେ ଆମେ ସେଇ ଜାଗାକୁ ଆସିଯାଉଛେ, ଯେଉଁଠିକି ଆମେ ପେଜ୍ରେ କଣ୍ଟେଣ୍ଟ ଆଡ଼୍ କରିପାରିବା ଆଉ ସେ କଣ୍ଟେଣ୍ଟକୁ ବି ଚେଞ୍ଜ କରିପାରିବା। ଏଇଠି ଆମେ କଣ୍ଟେଣ୍ଟ ଅପଲୋଡ଼ ବି କରିବା, ମାନେ ଅପଲୋଡ଼ ବି କରିବା, ଆଉ ଆକୁ ଏଇଠୁ ଏଡ଼ିଟ୍ ଚେଞ୍ଜ ବି କରିପାରିବା। ତେବେ ମୁଁ ଆପଣଙ୍କୁ କହିଥିଲି କି ୟାର ଯେଉଁ ରାଇଟ୍ ସାଇଡ଼୍ରେ ଦୁଇଟି ଅପସନ୍ ଏକ୍ସଟ୍ରା ହେଉଛି, ପେଜ୍ ଆଉ ବ୍ଲଗ୍, ତା ବିଷୟରେ ବି ଆପଣଙ୍କୁ ଜଣେଇବି। ତ ଏବେ ଦେଖନ୍ତୁ, ଫାଷ୍ଟ ଗୋଟେ ଅପସନ୍ ଅଛି ପେଜ୍। ଏ ପେଜ୍ ଅପସନ୍ଟି ମୁଖ୍ୟତଃ ଆମ ପେଜ୍ର ସେଟିଂ ପାଇଁ ଥାଏ। ଏଠି ଫାଷ୍ଟ ଗୋଟେ ଦେଖନ୍ତୁ ଅଛି ପବ୍ଲିକ୍। ଏଠି ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ତିନିଟି ଅପସନ୍ ଆସୁଛି, ପବ୍ଲିକ୍, ପ୍ରାଇଭେଟ୍, ପାସୱାର୍ଡ଼ ପ୍ରୋଟେକ୍ଟେଡ଼, ଯାହା ବିଷୟରେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଡିସ୍କସ୍ କଲି କି ଯଦି ଆପଣ ପେଜ୍କୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କରିପାରିବେ। ଦେଖନ୍ତୁ, କ୍ୱିକ୍ ଏଡ଼ିଟ୍ରେ ଯେଉଁ ଜିନିଷ ଅଛି, ଏଠି ବି ସେଇ ଜିନିଷ ଅଛି, ବେଶୀ କିଛି ଏକ୍ସଟ୍ରା ନାହିଁ। ଓକେ, ତ ଏଠି ପବ୍ଲିସିଂ ଟାଇମ୍ ଅଛି, ତାପରେ ମୁଭ୍ ଟୁ ଟ୍ରାସ୍ ଅଛି, ୟାକୁ ଆମେ ଡିଲିଟ୍ କରିପାରିବା। ଏଠି ସ୍ଲଗ୍ ଅଛି, ଆମେ ସ୍ଲଗ୍କୁ ଚେଞ୍ଜ କରିପାରିବା। ଯେମିତିକି ଆମେ ଦେଖନ୍ତୁ ଏବାଉଟ୍ କରିଥିଲେ, ଆକୁ ଏବେ ଆମେ ଏବାଉଟ୍ ଅସ୍ କରିଦେବା। ଓକେ, ଏବାଉଟ୍ ଅସ୍ କରିଦେଲେ। ତାପରେ ଫିଚର ଇମେଜ୍ ଅଛି। ଫିଚର ଇମେଜ୍ କ'ଣ ନା ୱାନ୍ ଟାଇପ୍ ଅଫ୍ ଇଏ ଗୋଟେ ମେନ୍ ଇମେଜ୍ ହିସାବରେ କାମ କରେ। ପେଜ୍ରେ ଉପରେ ଗୋଟେ ହେଡ଼ିଂ ଇମେଜ୍ ଭଳି ଆସେ, ମେନ୍ ଇମେଜ୍ ଭଳି, ଆଉ ଇଏ ଡିପେଣ୍ଡ କରେ ଆପଣଙ୍କ ଟେମ୍ପଲେଟ୍ ଉପରେ, ସବୁଥିରେ ଶୋ କରିବନି। ତାପରେ ଡିସ୍କସନ୍, କମେଣ୍ଟକୁ ଆଲାଉ କରିପାରିବା, ଅନ୍ ଅଫ୍, କମେଣ୍ଟକୁ ଡିଜେବୁଲ୍ ଏନେବୁଲ୍ କରିପାରିବା। ଓକେ, ଡିସ୍କସନ୍ ଅଣ୍ଡରରେ। ତାପରେ ପେଜ୍ ଆଟ୍ରିବ୍ୟୁଟ୍ରେ ଟେମ୍ପଲେଟ୍ ଚୁଜ୍ କରିପାରିବା। ଇଏ ରହିଲା ଆପଣଙ୍କ ପେଜ୍ ସେଟିଂରେ। ତାପରେ ହେଉଛି ବ୍ଲଗ୍। ବ୍ଲଗ୍ ସେଟିଂ କ'ଣ ନା ଏଠି ଆପଣ ଯେଉଁ ଟାଇପ୍ର କଣ୍ଟେଣ୍ଟ ଚୁଜ୍ କରିଥିବେ, ଏଠି ତା ରିଲେଟେଡ଼୍ ସେଟିଂ ଦେଖେଇବ। ଯେତେବେଳେ ଆମେ ୟା ପରେ ପେଜ୍ରେ କଣ୍ଟେଣ୍ଟ ଅପଲୋଡ଼ କରିବା, ସେତେବେଳେ ଏସବୁ ସେଟିଂ ବିଷୟରେ ଆପଣଙ୍କୁ ମୁଁ ଡିସ୍କସ୍ କରେଇ ନେବି। ଓକେ, ତ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ର ଏଇ ସେଟିଂକୁ ଆପଣ ଚାହିଁଲେ କ୍ଲୋଜ୍ କରିପାରିବେ। ଦେଖନ୍ତୁ, ଏଠି କ୍ଲୋଜ୍ ଅପସନ୍ ଅଛି, ତାକୁ କ୍ଲୋଜ୍ କରିପାରିବେ। ଯଦି ବାଇ ମିଷ୍ଟେକଲି ଆପଣଙ୍କର କ୍ଲୋଜ୍ ହେଇଯାଇଛି, ତ ତାକୁ ପୁନର୍ବାର କେମିତି ଆଣିବେ ନା ଉପରେ ଦେଖନ୍ତୁ ସେଟିଂ ଚିହ୍ନ ଅଛି, ଏ ସେଟିଂ ଉପରେ କ୍ଲିକ୍ କଲେ ଇଏ ପୁଣି ଥରେ ଏଠି ଭିଜିବୁଲ୍ ହେଇଯିବ। ଆପଣ ଏଇ ସେଟିଂକୁ ବି କ୍ଲିକ୍ କରିକି ଆକୁ ଅନଭିଜିବୁଲ୍ କରିପାରିବେ ବା ଡିଜେବୁଲ୍ କରିପାରିବେ। ଦେଖନ୍ତୁ, ଓକେ, ତ ଇଏ ରହୁଛି ବେସିକାଲି ପେଜ୍ ଉପରେ, ତ ଆକୁ ଆମେ ଅପଡେଟ୍ କରିଦେବା। ଏବେ ଚାଲନ୍ତୁ ଆମ ୱେବସାଇଟ୍ରେ ଦେଖିବା ଏସବୁ ପେଜ୍ ଦେଖାଉଛି କି ନାହିଁ। ପେଜ୍କୁ ଟିକେ ରିଫ୍ରେଶ୍ କରିବା। ଦେଖନ୍ତୁ, ଆମ ୱେବସାଇଟ୍ରେ ଏଇସବୁ ପେଜ୍ ଆସୁନି, ଏଇସବୁ ମେନୁରେ ଆସୁନି, ଏସବୁ ଲିଷ୍ଟ ଆସୁନି। ତ ଆମେ କ'ଣ ପ୍ରତି ପେଜ୍ର URLକୁ ମନେ ରଖିବା ଆଉ ଏଠି ଉପରେ ଆଡ୍ରେସ୍ରେ ଯାଇକି ମାରିବା, ଟାଇପ୍ କରିବା, ତାପରେ ଓପନ୍ କରିବା? ଏମିତି ତ ହେବନି ନା। ପ୍ରତି ୱେବସାଇଟ୍ରେ ଆପଣ ଦେଖିଥିବେ ସେମାନେ ମେନୁ କରିଦେଇଥାନ୍ତି ବା ଲିଙ୍କ୍ ଦେଇଥାନ୍ତି, ଯେଉଁଠିକି ଆମେ କ୍ଲିକ୍ କରିକି ସେ ପେଜ୍କୁ ଯାଉଛେ। କାହିଁକି ନା କିଏ ମନେ ରଖିବ ଆମେ ଟାଇଟେଲ୍ କ'ଣ ଦେଇଛେ ବୋଲି, URL କ'ଣ ଦେଇଛେ ବୋଲି? ଗୋଟେ ପବ୍ଲିକ୍ ଯେତେବେଳେ ଭିଜିଟ୍ କରିବ ଆମ ୱେବସାଇଟ୍କୁ, ସେ କେମିତି ଜାଣିବ ଯେ ଆମେ ୱେବସାଇଟ୍ର URL କ'ଣ ଦେଇଛେ?
ଯେମିତିକି ଆପଣ ଆମ ଇ ଲର୍ଣ୍ଣର ସାଥୀ ୱେବସାଇଟ୍ ଦେଖନ୍ତୁ, ଏଠି କ'ଣ ଏବାଉଟ୍ ଅସ୍ ବୋଲି ଗୋଟେ ଅପସନ୍ ଅଛି, ମେନୁ ଅଛି, ଯେଉଁଠିକି କ୍ଲିକ୍ କଲେ ଏବାଉଟ୍ ଅସ୍ ପେଜ୍ ଓପନ୍ ହେଇଯାଉଛି। ତ ଆମକୁ ବି ସେଇଭଳି ମେନୁ ଦରକାର। ତ ଆମେ ସେଭଳି ମେନୁ କିଭଳି ଆଡ଼୍ କରିବା ଆମର ୱାର୍ଡ଼ପ୍ରେସ୍ରେ? ତ ଏଥିପାଇଁ ସିମ୍ପଲି ଆପଣ ୱାର୍ଡ଼ପ୍ରେସ୍ର ଡ୍ୟାସବୋର୍ଡ଼କୁ ଆସନ୍ତୁ ହାରି, ଡ୍ୟାସବୋର୍ଡ଼ ଅପସନ୍ରେ କ୍ଲିକ୍ କରିଦେବା। ଓକେ, ଏବେ ଦେଖନ୍ତୁ, ଆପିୟରେନ୍ସ ବୋଲି ଗୋଟିଏ ଅପସନ୍ ଥିବ ଆପଣଙ୍କର ଲେଫ୍ଟ ସାଇଡ଼୍ରେ। ଏଇ ଆପିୟରେନ୍ସ ଅଣ୍ଡରରେ ମେନୁ ବୋଲି ଅପସନ୍ ଅଛି, ଏ ମେନୁରେ କ୍ଲିକ୍ କରନ୍ତୁ। ମେନୁଜ୍ ଲେଖା ହେଇଛି। ଓକେ, ଦେଖନ୍ତୁ, ଏଠି ବାଇ ଡିଫଲ୍ଟ ମେନୁ 1 ଲେଖା ହେଇକି ଗୋଟେ ଆସିଛି, ମେନୁ ଷ୍ଟ୍ରକ୍ଚର। ଯଦି ଆପଣଙ୍କର ପୂର୍ବରୁ ମେନୁ କ୍ରିଏଟ୍ କିଛି ହେଇଯାଇଥାଏ, ତେବେ ଉପରେ ବି ଏଠି ଗୋଟେ ଆସିବ କ୍ରିଏଟ୍ ମେନୁ ଅପସନ୍। ଓକେ, ଏଇ ମେନୁର ଆମେ ନାଁ ଦେଇଦେବା। କ'ଣ ଦେବା ନା ମାଇ ମେନୁ। ଓକେ, ମୁଁ ଦେବାକୁ ଚାହୁଁଛି ମେନୁର ନେମ୍ ମାଇ ମେନୁ। ଓକେ, ଦେଖନ୍ତୁ, ଏଠି ତଳେ ଅଟୋମେଟିକଲି ସବୁ ପେଜ୍ ଦେଖେଇ ଦେଉଛି। ବେଳେବେଳେ ଗୋଟେ ଗୋଟେ ଜାଗାରେ ପେଜ୍ ଅଟୋମେଟିକଲି ମେନୁ ଲିଷ୍ଟରେ ଦେଖାଏନି, ତେଣୁକରି ମୁଁ ଆକୁ ରିମୁଭ୍ କରିଦେଉଛି। ତ କେମିତି ଆଡ଼୍ ହେବ ବି ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ଫାଷ୍ଟ ମୁଁ ରିମୁଭ୍ କରିଦେଉଛି, କାହିଁକିନା ଗୋଟେ ଗୋଟେ ଟେମ୍ପଲେଟ୍ରେ ବେଳେବେଳେ ଏଠି ଅଟୋମେଟିକଲି ଏସବୁ ଲିଷ୍ଟ ଦେଖାଏନି, ଆକୁ ଆମକୁ ଆଡ଼୍ କରିବାକୁ ପଡ଼େ। ଓକେ, ତ ମୁଁ ଫାଷ୍ଟ ରିମୁଭ୍ କରିଦେଉଛି, ତାପରେ କି ମୁଁ ଆପଣଙ୍କୁ ଆଡ଼୍ ଶିଖେଇ ପାରିବି। ଦେଖନ୍ତୁ, ଆମେ ମେନୁର ଗୋଟେ ନାଁ ଦେଇଦେଲେ, ତାପରେ ଆମେ କ'ଣ କରିବା ନା କ୍ରିଏଟ୍ ମେନୁ। ତ ଦେଖନ୍ତୁ, ଏବେ ତ ଆମେ ମେନୁ କ୍ରିଏଟ୍ କରିଦେଲେ, ଏବେ ମେନୁରେ ଆମକୁ ଆମ ପେଜ୍କୁ ଆଡ଼୍ କରିବାର ଅଛି। ତ କେମିତି କରିବା? ତ ସେଥିପାଇଁ ସିମ୍ପଲି ଭ୍ୟୁ, ଦେଖନ୍ତୁ, ରାଇଟ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପେଜେସ୍ ଅଣ୍ଡରରେ ଭ୍ୟୁ ଅଲ୍ ବୋଲି ଗୋଟେ ଅପସନ୍ ଅଛି, ସେ ଭ୍ୟୁ ଅଲ୍ରେ କ୍ଲିକ୍ କରନ୍ତୁ। ଏଠି ଅଲ୍ ମେନୁର ଲିଷ୍ଟ ଆପଣଙ୍କୁ ଶୋ କରିବ। ତ ଯେଉଁ ଯେଉଁ ମେନୁ ଆପଣ ରଖିବାକୁ ଚାହୁଁଛନ୍ତି, ମୁଁ home, about us, contact, course, facility, ଏଇ ପାଞ୍ଚଟି ଯାକ ଅପସନ୍ ରଖିବାକୁ ଚାହୁଁଛି। ତ ଏଇ ପାଞ୍ଚଟି ଯାକ ଅପସନ୍କୁ ଟିକ୍ କରିକି ଆଡ଼୍ ଟୁ ମେନୁ କରିଦିଅନ୍ତୁ। ଦେଖନ୍ତୁ, ଇଏ ଆମ ମେନୁରେ ଆସିଗଲା। ଏବେ ଆଉ କିଛିଟା ଜିନିଷ ଆମକୁ କରିବାକୁ ପଡ଼ିବ। କ'ଣ ନା ଦେଖନ୍ତୁ, ତଳେ ଦୁଇଟି ଅପସନ୍ ଅଛି। ୟାର କାମ କ'ଣ ନା auto add pages। Auto add pages କ'ଣ ନା ଯେତେବେଳେ ବି ଆପଣ ଆଉ କୌଣସି ନୂଆ ପେଜେସ୍ କ୍ରିଏଟ୍ କରିବେ ବା ନୂଆ ପେଜ୍ କ୍ରିଏଟ୍ କରିବେ, ସେ ପେଜ୍ ଅଟୋମେଟିକଲି ମେନୁରେ ଆଡ଼୍ ହେଇଯିବ। ଆପଣଙ୍କୁ ଆସିକି ଆଉ ଏଠି ମେନୁରେ ଆଡ଼୍ କରିବାକୁ ପଡ଼ିବନି। ଯେମିତି ଆପଣ ବର୍ତ୍ତମାନ ପ୍ରୋସେସ୍ ଦେଖିଲେ ନା, ଆମେ କ'ଣ କଲେ ନା ଯେଉଁ ପେଜ୍କୁ ମେନୁରେ ଆଡ଼୍ କରିବାକୁ ଚାହୁଁଥିଲେ ତାକୁ କ'ଣ କଲେ ନା ଏକରେ ଭ୍ୟୁ ଅଲ୍କୁ ଯାଇକି ସିଲେକ୍ଟ କଲେ ଆଉ ଆଡ଼୍ ଟୁ ମେନୁ କଲେ। ତ ସେଇଟା ଆଉ କରିବାକୁ ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି କି ନାହିଁ, ମୋର ପେଜେସ୍ ଗୁଡ଼ିକ ଅଟୋମେଟିକଲି ୱେବସାଇଟ୍ରେ ଆଡ଼୍ ହେଇଯାଉ ମେନୁରେ, ତେବେ ଆପଣ ଏଇ ଅପସନ୍କୁ ଟିକ୍ କରିପାରିବେ। ଆଉ ୟାର ଲୋକେସନ୍ କ'ଣ ନା ଆପଣ ଯଦି ଚାହୁଁଛନ୍ତି ୟାକୁ ପ୍ରାଇମେରୀ ମେନୁ ଲୋକେସନ୍ କରିବାକୁ, ତାହେଲେ ଆପଣ ଆକୁ ଟିକ୍ କରିପାରିବେ। ଆକୁ ଟିକ୍ କରିକି ଆପଣ ସେଭ୍ ମେନୁ କରିଦିଅନ୍ତୁ। ଏତକ ହେଇଗଲା ପରେ ବର୍ତ୍ତମାନ ଆପଣଙ୍କର କାମ ହେଇଗଲା। ବର୍ତ୍ତମାନ ମେନୁ ଆପଣଙ୍କର ଶୋ କରିବ। ଦେଖନ୍ତୁ, ଏବେ କରିଦେଲା ପରେ ଉପରେ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା ଟିକେ। ଏଠି ଦେଇଛି କ୍ରିଏଟ୍ ଏ ନ୍ୟୁ ମେନୁ। ଆପଣ ଚାହିଁଲେ ଆହୁରି ବି ମେନୁ କରିପାରିବେ, ମଲ୍ଟିପୁଲ୍ ମେନୁ ଆପଣ କରିକି ରଖିପାରିବେ ଅଲଗା ଅଲଗା ଡିଜାଇନ୍ ଷ୍ଟାଇଲ୍ର। ଓକେ, ତ ବର୍ତ୍ତମାନ ଆମେ ଯାଇକି ଆମ ପେଜ୍କୁ ଟିକେ ରିଫ୍ରେଶ୍ କରିବା, ଦେଖିବା ମେନୁ ଆଡ଼୍ ହେଲା କି ନାହିଁ। ତ ରିଫ୍ରେଶ୍ କରିଦେବା ପେଜ୍କୁ। ଓକେ, ଦେଖନ୍ତୁ, ଆମର ପେଜ୍ରେ ମେନୁ ଆଡ଼୍ ହେଇଯାଇଛି। କିନ୍ତୁ ବେଳେବେଳେ ଏତିକି କଲା ପରେ ବି ପେଜ୍ରେ ମେନୁ ଶୋ କରେନି। ଯଦି ଆପଣଙ୍କର ପେଜ୍ରେ ମେନୁ ଶୋ କଲା ନାହିଁ, ତେବେ ଆପଣ କ'ଣ କରିବେ, ଚାଲନ୍ତୁ ଜାଣିବା। ତ ୱାର୍ଡ଼ପ୍ରେସ୍ର ଡ୍ୟାସବୋର୍ଡ଼କୁ ଆସନ୍ତୁ। ଉପରେ ଦେଖନ୍ତୁ, ଏଡ଼ିଟ୍ ମେନୁ ପାଖରେ ଗୋଟେ ଅପସନ୍ ଅଛି ମ୍ୟାନେଜ୍ ଲୋକେସନ୍। ଓକେ, ଏଇ ମ୍ୟାନେଜ୍ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ପ୍ରାଇମେରୀ ମେନୁରେ ଏଇଠି ମେନୁର ଲିଷ୍ଟ ଅଛି। ଯଦି ଏଇଟା ସିଲେକ୍ଟ ମେନୁ ହେଇକି ଥିବ କିମ୍ବା ଅଲଗା କେଉଁ ମେନୁ ଥିବ, ମେନୁ 1, ମେନୁ 2, ବେଳେବେଳେ କିଛି ଟେମ୍ପଲେଟ୍ରେ ପୂର୍ବରୁ କିଛି ମେନୁ ଥାଏ, ତ ଏଠି ଆପଣଙ୍କୁ ଆପଣଙ୍କ ମେନୁକୁ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଏଠି ଚୁଜ୍ କରିଦେଲି ମାଇ ମେନୁ। ଓକେ, ଆକୁ କରିଦେବା ଆମେ ସେଭ୍ ଚେଞ୍ଜ। ଏତକ କରିସାରିଲା ପରେ ଆପଣଙ୍କ ମେନୁ ଆପଣଙ୍କ ୱେବସାଇଟ୍ରେ ଯଦି ଶୋ କରୁନଥିବ, ତାହେଲେ ଶୋ କରିବ। ଓକେ, ଏବେ ତ ଆମେ ମେନୁ ଆଡ଼୍ କରିଦେଲେ, ମେନୁ ଆମର ଆଡ଼୍ ହେଇଗଲା। କିନ୍ତୁ ଏ ମେନୁ ସିରିଜରେ ନାହିଁ, ସିରିଏଲରେ ନାହିଁ, ଆମେ ଯେମିତି କ୍ରିଏଟ୍ କରିଥିଲେ ସେମିତି ନାହିଁ। ଦେଖନ୍ତୁ, ଫାଷ୍ଟ ଅଛି ହୋମ୍, ତାପରେ ଅଛି ଏବାଉଟ୍ ଅସ୍, ତାପରେ ଆସିଯାଇଛି କଣ୍ଟାକ୍ଟ। କିନ୍ତୁ ଆମେ ତାପରେ କ୍ରିଏଟ୍ କରିଥିଲେ କୋର୍ସ, ତାପରେ ଫ୍ୟାସିଲିଟି, ଲାଷ୍ଟକୁ ତିଆରି କରିଥିଲେ କଣ୍ଟାକ୍ଟ ପେଜ୍। ତ ଆମେ ଚାହୁଁଛେ ଇଏ ସେଇ ଅନୁସାରେ ରହୁ, ମାନେ ଫାଷ୍ଟ ହୋମ୍, ତାପରେ ଏବାଉଟ୍ ଅସ୍, ତାପରେ କୋର୍ସ, ତାପରେ ଫ୍ୟାସିଲିଟି, ତାପରେ ଯାଇକି କଣ୍ଟାକ୍ଟ। ତ ତାକୁ ଆମେ କେମିତି ସଜେଇବା? ଦେଖନ୍ତୁ, ଡ୍ୟାସବୋର୍ଡ଼କୁ ଆସନ୍ତୁ, ଏଡ଼ିଟ୍ ମେନୁ ଅପସନ୍କୁ ଚାଲନ୍ତୁ। ଓକେ, ଦେଖନ୍ତୁ, ୱାର୍ଡ଼ପ୍ରେସ୍ରେ ମୁଁ ଆପଣଙ୍କୁ ପ୍ରଥମ କହିଛି, ୱାର୍ଡ଼ପ୍ରେସ୍ ବହୁତ ସହଜ, ବହୁତ ସହଜ। ଏଠି ଆପଣଙ୍କୁ କିଛି କୋଡ଼ିଂ କରିବାକୁ ପଡ଼ିବନି, ସିମ୍ପଲି ଡ୍ରାଗ୍ ଆଣ୍ଡ ଡ୍ରପ୍। ଦେଖନ୍ତୁ, ଆମେ ଯେମିତି ଫାଷ୍ଟ ସିଲେକ୍ଟ କଲେ, ମେନୁରେ ଆଡ଼୍ କରିଦେଲେ, କେତେ ଇଜି ମେନୁ କ୍ରିଏଟ୍ କରିବା, ସିମ୍ପଲି ଜିନିଷ। ବର୍ତ୍ତମାନ ଯଦି ଆମେ HTML ବା PHPରେ କରିଥାନ୍ତେ, ଆମକୁ କୋଡ଼ିଂ କରିବାକୁ ପଡ଼ିଥାନ୍ତା। ଦେଖନ୍ତୁ, ଏବେ ଆମେ ଆକୁ ସଜେଇବା। କେମିତି ସଜେଇବା ନା ଆମେ ଚାହୁଁଛେ କ'ଣ ନା କୋର୍ସ ଏବାଉଟ୍ ଅସ୍ ପରେ ଆସୁ। ତ କୋର୍ସକୁ ସିମ୍ପଲି ହୋଲ୍ଡ କରିକି ଡ୍ରାଗ୍ କରିକି ନେଇକି ଏବାଉଟ୍ ଅସ୍ ତଳେ ରଖିଦିଅନ୍ତୁ। ତାପରେ ଫ୍ୟାସିଲିଟିକି ବି ଡ୍ରାଗ୍ କରିକି ନେଇକି ଏବାଉଟ୍ ଅସ୍ ତଳେ ରଖିଦିଅନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ଆମର ବର୍ତ୍ତମାନ ସଜେଇ ହେଇ ରହିଗଲା। ଏବେ ଆକୁ କରିଦିଅନ୍ତୁ ସେଭ୍ ମେନୁ। ଓକେ, ତ ଏବେ ଟିକେ ୱେବସାଇଟ୍କୁ ରିଫ୍ରେଶ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଯେମିତି ଚାହୁଁଥିଲେ ଆମ ମେନୁ ଗୁଡ଼ିକ ସେମିତି ସଜେଇ ହେଇକି ଆସିଗଲେ। ଓକେ, ତ ମେନୁକୁ ବି ଆପଣ ଅତି ସହଜରେ ସଜେଇକି ରଖିପାରିବେ। ଏବେ ଏଇ ମେନୁରେ ଆଉ କିଛିଟା ସେଟିଂ ଅଛି, ଯାହା ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ଦେଖନ୍ତୁ, ଏଇ ଏବାଉଟ୍ ଅସ୍ର ରାଇଟ୍ ସାଇଡ଼୍ରେ କି ପ୍ରତି ପେଜ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟିଏ ଡ୍ରପ୍ ଡାଉନ୍ ବଟନ୍ ଅଛି। ସେଠି କ୍ଲିକ୍ କଲେ କିଛିଟା ଅପସନ୍ ଆସୁଛି। ଦେଖନ୍ତୁ, ନାଭିଗେସନ୍ ଲେବୁଲ୍ ଆସିଲା ଫାଷ୍ଟ। ଏ ନାଭିଗେସନ୍ ଲେବୁଲ୍ କ'ଣ? ନାଭିଗେସନ୍ ଲେବୁଲ୍ କ'ଣ? ଦେଖନ୍ତୁ, contact, facility, course, about us, ପ୍ରତିରେ same option ଆସିବ। ତ ନାଭିଗେସନ୍ ଲେବୁଲ୍ କେଉଁଟା ନା ଏଇଠି ଯେଉଁ ନେମ୍ଟା ଶୋ କରୁଛି, ଆକୁ କୁହାଯାଉଛି ନାଭିଗେସନ୍ ଲେବୁଲ୍। ଏଇ ନେମ୍ଟିକୁ ଆପଣ ଚେଞ୍ଜ କରିପାରିବେ। ଯେମିତିକି ଏଠି ଅଛି ଏବାଉଟ୍ ଅସ୍, ଆପଣ ଆକୁ କରିପାରିବେ ଓନ୍ଲି ଏବାଉଟ୍। ଏମିତି ଦେଖନ୍ତୁ, ଏଇଟା ଏବାଉଟ୍ ଅସ୍ ପେଜ୍, ଏଠି ଶୋ କରୁଛି କ'ଣ? ଏବାଉଟ୍ ଅସ୍। ଆପଣ ଆକୁ ଯଦି ଚାହୁଁଛନ୍ତି ନାଇଁ ଇଏ ବହୁତ ବଡ଼ ୱାର୍ଡ଼ ହେଇଯାଉଛି, ଦୁଇଟା ୱାର୍ଡ଼ ହେଇଯାଉଛି, ତ ଆକୁ ଆମେ କେବଳ ଗୋଟିଏ ୱାର୍ଡ଼ କରିଦେବା, ଏବାଉଟ୍। ତ କ'ଣ କରିବେ ନା ସିମ୍ପଲି ଏଇଠି ଏବାଉଟ୍ ହିଁ ଆପଣ ଲେଖିଦିଅନ୍ତୁ, ଅସ୍କୁ କାଟି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଟାଇଟେଲ୍ ସେମ୍ ରହିବ ଯାହା ଥିଲା ପୂର୍ବରୁ ସେଟ୍ କରିଥିଲେ, ଆପଣଙ୍କ URL ବି ଚେଞ୍ଜ ହେବନି, କିନ୍ତୁ ଆପଣଙ୍କର ନାଭିଗେସନ୍ ଲେବୁଲ୍ ଚେଞ୍ଜ ହେଇଯିବ। ଓକେ, ଏଠି ଆଉ କିଛିଟା ଜିନିଷ ଅଛି, ଯେମିତିକି ରିମୁଭ୍। ଏଠୁ ଯଦି ଆପଣ ଏ ପେଜ୍କୁ ମେନୁରୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତେବେ ରିମୁଭ୍ରେ କ୍ଲିକ୍ କରିବେ। ବା ଏଇ ଯେଉଁ up one, down one, under home, ଏସବୁର କାମ କ'ଣ ନା ଏଇ ପେଜ୍କୁ ତଳ ଉପର କରିବା ପାଇଁ। ଯେମିତି ଆମେ ଡ୍ରାଗ୍ କରିକି ତଳ ଉପର କଲେ, ଏଇ ଚାରିଟି ଅପସନ୍ ବି ମୁଭ୍ ପାଇଁ ଅଛନ୍ତି। ଓକେ, ତ ୟାଙ୍କର ବ୍ୟବହାର ସିମ୍ପଲି ଦେଖନ୍ତୁ, ଯଦି ୟାକୁ ଡାଉନ୍ ୱାନ୍ କରୁଛି, ଇଏ ଦେଖନ୍ତୁ କୋର୍ସ ତଳକୁ ଆସିଲା ହାରି, କୋର୍ସ ଉପରକୁ ପଳେଇଲା। ଯଦି ଅପ୍ ୱାନ୍ରେ କ୍ଲିକ୍ କରୁଛି, ଦେଖନ୍ତୁ ଇଏ କୋର୍ସ ଉପରକୁ ପଳେଇଲା। ତ ଏଇଭଳି ଜିନିଷ। ଓକେ, ଆକୁ ହାଇଡ଼୍ କରିବାକୁ ହେଲେ ସିମ୍ପଲି ଏଇ ଡ୍ରପ୍ ଡାଉନ୍ ଅପସନ୍ରେ ପୁଣି ଥରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ହାଇଡ଼୍ ହେଇଗଲା ଯେଉଁ ସେଟିଂ ଓପନ୍ ହେଇଥିଲା। ପୁଣି ଥରେ କ୍ଲିକ୍ କଲେ ସେଟିଂ ଓପନ୍ ହେଇଯିବ, କିମ୍ବା ତଳେ ଯେଉଁ କ୍ୟାନସଲ୍ ଅପସନ୍ ଅଛି, ଏଇ କ୍ୟାନସଲ୍ ଅପସନ୍ରେ କ୍ଲିକ୍ କଲେ ବି ସେମ୍ ସେଟିଂ ହାଇଡ଼୍ ହେଇଯିବ। ଓକେ, ବାସ୍। ଆଉ ତା ସହିତ କ'ଣ ନା ଯାହା ଆପଣ ଚେଞ୍ଜେସ୍ କରିଥିବେ ତାହା ବି କଟିଯିବ ଯଦି କ୍ୟାନସଲ୍ରେ ଆପଣ କ୍ଲିକ୍ କରୁଛନ୍ତି। ଓକେ, ତ ଆପଣ ହାଇଡ଼୍ କରିବାକୁ ହେଲେ ସିମ୍ପଲି ଏଇ ଡ୍ରପ୍ ଡାଉନ୍ ଅପସନ୍କୁ ୟୁଜ୍ କରିବେ। ଓକେ, ତ ଏବାଉଟ୍ ଅସ୍ରୁ ଆମେ ଅସ୍ଟା କାଟିଦେବା ଆଉ ଆକୁ ହାଇଡ଼୍ କରିଦେବା। ହାଇଡ଼୍ ନ କଲେ ବି ଚଳିବ ଆକୁ। ତାପରେ ଆମେ ସେଭ୍ କରିବା। ଏବେ ଆମେ ଆକୁ ଟିକେ ରିଫ୍ରେଶ୍ କରିଦେବା। ଦେଖନ୍ତୁ, ଆମର ନାଭିଗେସନ୍ ଲେବୁଲ୍ ଚେଞ୍ଜ ହେଇଗଲା। ଇଏ ହେଇଗଲା ଏବାଉଟ୍, କୋର୍ସେସ୍, ଫ୍ୟାସିଲିଟି। କିନ୍ତୁ ଦେଖନ୍ତୁ, ଉପରେ URL change ହେଇନି କି ଟାଇଟେଲ୍ ଚେଞ୍ଜ ହେଇନି କି ଏଠି ବି ଟାଇଟେଲ୍ ଚେଞ୍ଜ ହେଇନି, କେବଳ ନାଭିଗେସନ୍ ଲେବୁଲ୍ ହିଁ ଚେଞ୍ଜ ହେଇଛି। ଓକେ, ବୁଝିପାରିଲେ ଏସବୁ ସେଟିଂ ବିଷୟରେ? ତ ଏବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଶିଖେଇବି କି ଯେମିତି ଆମେ ଇ ଲର୍ଣ୍ଣର ସାଥୀର ୱେବସାଇଟ୍ରେ କୋର୍ସରେ ଯେତେବେଳେ ମାଉସ୍ ପଏଣ୍ଟର ନେଉଥିଲେ, ତା ତଳେ ତିନିଟା ଅପସନ୍ ଆସୁଥିଲା। ଦେଖନ୍ତୁ, ସ୍କୁଲ, କମ୍ପ୍ୟୁଟର, କମ୍ପିଟେଟିଭ୍। ତ ଆମେ ସେମିତି ଚାହୁଁଛେ କି ଯେତେବେଳେ ଆମେ କୋର୍ସକୁ ମାଉସ୍ ପଏଣ୍ଟର ନେଉଛେ, ତ ଏଠି ବି କିଛି ଡ୍ରପ୍ ଡାଉନ୍ ମେନୁ ଆସୁ ବା ସବ୍ ମେନୁ ଆସୁ। ଯେମିତିକି କ'ଣ କୋର୍ସ ଅଣ୍ଡରରେ PGDCA, Photoshop, WordPress, ଏଇ ଟାଇପ୍ର କିଛି ପେଜେସ୍ ଆସୁ। ତ ସେଇ ସବ୍ ମେନୁ ଆମେ କେମିତି କ୍ରିଏଟ୍ କରିବା, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଏଥିପାଇଁ ଆପଣ ଆପଣଙ୍କର ଡ୍ୟାସବୋର୍ଡ଼କୁ ଆସନ୍ତୁ। ଫାଷ୍ଟ ସେଇ ପେଜ୍ ଗୁଡ଼ିକ କ୍ରିଏଟ୍ କରିଦେବା। ପେଜ୍ କ୍ରିଏଟ୍ କରିସାରିଲା ପରେ ଯାଇକି ଆମେ ତାକୁ ସବ୍ ପେଜ୍ରେ ବା ସବ୍ ମେନୁରେ ଆଡ଼୍ କରିପାରିବା। ଓକେ, ତ ପେଜେସ୍କୁ ଯିବା, ଆଡ଼୍ ନ୍ୟୁ। ଏଠି ଆମେ ଟାଇଟେଲ୍ ଦେଇଦେଲେ PGDCA, ଆକୁ କରିଦେବା ପବ୍ଲିଶ। ପୁଣି ଥରେ ଡ୍ୟାସବୋର୍ଡ଼, ଆଡ଼୍ ନ୍ୟୁ, ଫଟୋସପ୍, ଆକୁ ବି ପବ୍ଲିଶ। ପୁଣି ଥରେ ଡ୍ୟାସବୋର୍ଡ଼, ଆଡ଼୍ ନ୍ୟୁ, ୱାର୍ଡ଼ପ୍ରେସ୍, ଆକୁ ବି ପବ୍ଲିଶ। ଓକେ, ଏବେ ଆମେ ତିନିଟି ପେଜ୍ କ୍ରିଏଟ୍ କରିଦେଲେ। ଏବେ ଏଇ ତିନିଟି ପେଜ୍କୁ ଆମେ ଆମର ମେନୁରେ ସବ୍ ମେନୁ ଆଡ଼୍ କରିବା। ତ ତା ପୂର୍ବରୁ ଗୋଟେ ଥର ୱେବସାଇଟ୍କୁ ଟିକେ ରିଫ୍ରେଶ୍ କରିକି ଦେଖିବା କ'ଣ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ଆମେ ଯେଉଁ ତିନିଟି ପେଜ୍ ଆଡ଼୍ କରିଥିଲେ, ସେଇ ତିନିଟି ପେଜ୍ ଆମ ମେନୁରେ ଅଟୋମେଟିକ୍ ଆସିଛି ହାରି। କାହିଁକି ଆସିଛି ହାରି ନା ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ମେନୁ କ୍ରିଏଟ୍ କଲେ ୟା ପୂର୍ବରୁ, କିଛି ସମୟ ପୂର୍ବରୁ, ସେତେବେଳେ ଆମେ ଗୋଟେ ସେଟିଂରେ ଟିକ୍ କରିଥିଲେ ଯେ ଯେବେ ବି ଆମେ ନ୍ୟୁ ପେଜ୍ କ୍ରିଏଟ୍ କରିବା, ସିଏ ଅଟୋମେଟିକଲି ମେନୁରେ ଶୋ କରିବ। ତ ସେଥିପାଇଁ ଏଠି ସବୁ ପେଜ୍ ଶୋ କରୁଛି। ଓକେ, ତ ଆକୁ ଏବେ ଆମେ ଚାହୁଁନେ ଏଠି ଆସିବା ପାଇଁ, ଆମେ ଚାହୁଁଛେ ଇଏ କୋର୍ସ ଅଣ୍ଡରରେ ଆସନ୍ତୁ, ସବ୍ ମେନୁ ହିସାବରେ ଆସନ୍ତୁ। ତ ସେଥିପାଇଁ ସିମ୍ପଲି ଆମେ ଯିବା ଆମର ଡ୍ୟାସବୋର୍ଡ଼କୁ, ଆପିୟରେନ୍ସ, ଆପିୟରେନ୍ସ ଅଣ୍ଡରରେ ମେନୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ PGDCA ଅଛି ନା, ଏ PGDCAକୁ ଡ୍ରାଗ୍ କରିକି ନେଇକି କୋର୍ସ ଅଣ୍ଡରରେ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଆକୁ ଟିକେ ଡାହାଣ କରକୁ ରଖିବେ, ରାଇଟ୍ ସାଇଡ଼୍ କି ଟିକେ ଜଷ୍ଟ ରାଇଟ୍ ସାଇଡ଼୍ କି ରଖିବେ। ଦେଖନ୍ତୁ, ଟିକେ ରାଇଟ୍ ସାଇଡ଼୍ କି ରଖିଲା ପରେ ଇଏ କ'ଣ ଲେଖୁଛି? ସବ୍ ଆଇଟମ୍। ଦେଖନ୍ତୁ, ଯଦି ଆକୁ ଆପଣ ଲେଫ୍ଟ ସାଇଡ଼୍ରେ ରଖିବେ, ଦେଖନ୍ତୁ ଇଏ କିଛି ଲେଖିଲାନି। ଇଏ ଗୋଟେ ପ୍ରାଇମେରୀ ମେନୁ ଭଳିଆ କାମ କଲା, କେବଳ ତା ପୋଜିସନ୍ ଚେଞ୍ଜ ହେଲା। ଇଏ କୋର୍ସ ପରେ ଶୋ କରିବ। ଏବେ ଯେଉଁ ଶୋ କରୁଥିଲା ଲାଷ୍ଟକୁ, ଇଏ କୋର୍ସ ପୂର୍ବରୁ ଶୋ କରିବ। କିନ୍ତୁ ଯଦି ଆପଣ ଟିକେ ଆକୁ ଡାହାଣ କରକୁ ରଖିଦେବେ, ତ ଦେଖନ୍ତୁ ଇଏ କ'ଣ ହେଇଗଲା? ସବ୍ ଆଇଟମ୍, ମାନେ ଇଏ କୋର୍ସର ଗୋଟେ ସବ୍ ମେନୁ। ତ ଠିକ୍ ସେଇଭଳି ଫଟୋସପ୍କୁ ବି ଆଣିକି ରଖିଦିଅନ୍ତୁ, ତା ତଳେ ୱାର୍ଡ଼ପ୍ରେସ୍କୁ ବି ଆଣିକି ରଖିଦିଅନ୍ତୁ। ଦେଖନ୍ତୁ, ତିନିଟି ଯାକ ପେଜ୍ କୋର୍ସ ତଳେ ଟିକେ ରାଇଟ୍ ସାଇଡ଼୍କୁ। ଓକେ, ରଖିସାରିଲା ପରେ ସେଭ୍ ମେନୁ କରିଦିଅନ୍ତୁ। ଏବେ ଆମେ ଆମ ପେଜ୍କୁ ରିଫ୍ରେଶ୍ କରିବା। ଦେଖନ୍ତୁ, କୋର୍ସ ପାଖରେ ଗୋଟେ ଆରୋ କି ବା ଡ୍ରପ୍ ଡାଉନ୍ ଅପସନ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ଇଏ କ'ଣ ନା ଇଏ ହେଉଛି ସବ୍ ମେନୁ ହେଇଗଲା। ଦେଖନ୍ତୁ, ଯେତେବେଳେ ଆମେ କୋର୍ସ ଉପରକୁ ପଏଣ୍ଟର ନେଉଛେ, ଅଟୋମେଟିକଲି ଦେଖନ୍ତୁ PGDCA, Photoshop, WordPress ଆସିଗଲା। ତ ବୁଝିପାରିଲେ ସବ୍ ମେନୁ ବି ବନେଇବା କେତେ ସହଜ? ଆମେ ମେନୁ ବି କଲେ, ସବ୍ ମେନୁ ବି କଲେ। ଓକେ, ଏବେ ଚାଲନ୍ତୁ ଆମେ ଆମ ପେଜ୍ରେ କିଛି କଣ୍ଟେଣ୍ଟ ଆଡ଼୍ କରିବା। ଦେଖିବା ପେଜ୍ରେ କଣ୍ଟେଣ୍ଟ ଆଡ଼୍ କଲା ପରେ ତାହା କେମିତି ଦେଖାଯାଉଛି। ଓକେ, ତ ସିମ୍ପଲି ଆମେ ଯିବା ଆମର ଡ୍ୟାସବୋର୍ଡ଼କୁ, ତାପରେ ପେଜେସ୍ରେ ଅଲ୍ ପେଜେସ୍। ଏବେ ଆମେ ଯେକୌଣସି ଗୋଟେ ପେଜ୍ରେ କଣ୍ଟେଣ୍ଟ ଆଡ଼୍ କରିବା। ଉଦାହରଣ ସ୍ୱରୂପ ଆମେ ଫ୍ୟାସିଲିଟି ପେଜ୍ରେ କଣ୍ଟେଣ୍ଟ ଆଡ଼୍ କରିବା। ଓକେ, ତ ଫ୍ୟାସିଲିଟି ଅଣ୍ଡରରେ ଯେଉଁ ଏଡ଼ିଟ୍ ଅପସନ୍ ଅଛି, ସେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଇଛି ଷ୍ଟାର୍ଟ ରାଇଟିଂ ଅର୍ ଟାଇପିଂ। ତ ଏଠି ଆମେ କିଛି କଣ୍ଟେଣ୍ଟ ପକାଇବା। ତ ବେଷ୍ଟ ହେବ ନେଟ୍ରୁ କିଛି କଣ୍ଟେଣ୍ଟ କପି କରିକି ନେଇ ଆସିବା। ତ ମୁଁ ଲୋରେମ୍ ଇପ୍ସମ୍ର ୱେବସାଇଟ୍କୁ ଯାଉଛି। ଇଏ ଲୋରେମ୍ ଇପ୍ସମ୍ କ'ଣ ନା ଇଏ ଗୋଟେ ୱେବସାଇଟ୍ ଯେଉଁଠୁ ଆପଣଙ୍କୁ ଡମି କଣ୍ଟେଣ୍ଟ ମିଳିବ। ଏଠି କିଛି କଣ୍ଟେଣ୍ଟ ଲେଖା ହେଇକି ଅଛି, ଆକୁ ନେଇକି ଆପଣ ଆପଣଙ୍କର ୱେବସାଇଟ୍ରେ ବା କେଉଁଠି ବି ଡେମୋ ହିସାବରେ ୟୁଜ୍ କରିପାରିବେ। ଆପଣଙ୍କୁ କିଛି ଲେଖା ଖୋଜିବା ଦରକାର ନାହିଁ, ବାସ୍ ଡେମୋ ହିସାବରେ ଆକୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠୁ କୌଣସି ଗୋଟେ ଲାଇନ୍କୁ କପି କରିକି ନେଇଯାଉଛି। ଏଠି ଆମେ ଆଣିକି କରିଦେବା କଣ୍ଟ୍ରୋଲ ଭି, ପେଷ୍ଟ। ଓକେ, ଦେଖନ୍ତୁ ବର୍ତ୍ତମାନ ଆମର କଣ୍ଟେଣ୍ଟ ପେଷ୍ଟ ହେଇଗଲା। ଏବେ ଆମେ ଆକୁ ଅପଡେଟ୍ କରିଦେବା ଆଉ ଆମ ୱେବସାଇଟ୍କୁ ଯାଇକି ଫ୍ୟାସିଲିଟି ପେଜ୍କୁ ଓପନ୍ କରିବା। ଦେଖନ୍ତୁ, ଫ୍ୟାସିଲିଟି ପେଜ୍ରେ ବର୍ତ୍ତମାନ କଣ୍ଟେଣ୍ଟ ଆସିଛି ହାରି। ଆମେ ଯେଉଁ କଣ୍ଟେଣ୍ଟ ପକାଇଲେ, ସେ କଣ୍ଟେଣ୍ଟ ବର୍ତ୍ତମାନ ଆମ ଫ୍ୟାସିଲିଟି ପେଜ୍ରେ ଆସିଗଲା। ତ ୱେବସାଇଟ୍କୁ ଏବେ ଟିକେ ଆସନ୍ତୁ, ଡ୍ୟାସବୋର୍ଡ଼କୁ। ଦେଖନ୍ତୁ, ଏବେ କଣ୍ଟେଣ୍ଟ ପକାଇ ସାରିଲା ପରେ ରାଇଟ୍ ସାଇଡ଼୍ ବ୍ଲକ୍ରେ ଦେଖନ୍ତୁ କିଛିଟା ସେଟିଂ ଆସିଗଲା। ଫଣ୍ଟ ସାଇଜ୍, ଯେମିତିକି ଦେଖନ୍ତୁ ଏଇ ଯେଉଁ ଲେଟର୍ ଅଛି, ଏଇ ଲେଟର୍କୁ ଆମେ ସିଲେକ୍ଟ କଲେ, ଓକେ, ଏଇ ପାରାଗ୍ରାଫର। ଆଉ ୟାର ଫଣ୍ଟ ସାଇଜ୍ ଦେଖନ୍ତୁ ଡିଫଲ୍ଟ ଅଛି। ଆକୁ ଆପଣ ସ୍ମଲ୍ କରିପାରିବେ, ନର୍ମାଲ୍ କରିପାରିବେ, ମିଡ଼ିୟମ୍, ଲାର୍ଜ। ଦେଖନ୍ତୁ, ଆମେ ମିଡ଼ିୟମ୍ କରିବା। ଦେଖନ୍ତୁ, ଟିକେ ବଡ଼ ହେଇଗଲା। ଏଠି କଷ୍ଟମ୍ ବି ଅଛି, ଆପଣ ଆପଣଙ୍କର ଫଣ୍ଟର ସାଇଜ୍ ପର୍ଟିକୁଲାର ସେଟ୍ କରିପାରିବେ। ସପୋଜ୍ ମୁଁ ରଖିବାକୁ ଚାହୁଁଛି 14, ତ ଏଠି ମୁଁ 14 ଟାଇପ୍ କଲି। ଦେଖନ୍ତୁ, 14 ହେଇଗଲା, ତଳ ଅପେକ୍ଷା ଟିକେ ଛୋଟ ହେଇଗଲା। ଯଦି ମୁଁ ଆକୁ 12 କରିଦେବି, ଦେଖନ୍ତୁ ଆହୁରି ଛୋଟ ହେଇଗଲା। ଓକେ, ଆକୁ 12 ହିଁ ରହିବାକୁ ଦେବା, ଠିକ୍ ଅଛି। ତା ତଳେ ଦେଖନ୍ତୁ ଅପସନ୍ ଅଛି କଲର୍ ସେଟିଂ, କ୍ଲିକ୍ କରନ୍ତୁ। ଟେକ୍ସଟ କଲର୍ ଦେଖନ୍ତୁ, ମୁଁ ଯେତେବେଳେ ଚୁଜ୍ କରୁଛି, ଇଏ ଯେଉଁ ବ୍ଲକ୍ଟି ମୁଁ ସିଲେକ୍ଟ କରିଥିଲି ସେଇ ବ୍ଲକ୍ର କଲର୍ ଚେଞ୍ଜ କରୁଛି। ଯେମିତିକି ମୁଁ ଆକୁ ରେଡ଼୍ କରିଦେଲି କିମ୍ବା ଉଦାହରଣ ସମୟ ପାଇଁ ଆକୁ ଗ୍ରୀନ୍ କରିଦେବା। ଓକେ, ତ ଗ୍ରୀନ୍ କରିକି ଆମେ ଅପଡ଼େଟ୍ କରିଦେବା। ତା ତଳେ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ କଲର୍, ମାନେ ଏଇ ଯେଉଁ ଟେକ୍ସଟ ଆମେ ଲେଖିଛେ, ଏଇ ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ବି ଆମେ କିଛି କଲର୍ ଦେଇପାରିବା। ବ୍ୟାକଗ୍ରାଉଣ୍ଡ କଲର୍ ତ ଏଠି ଚୁଜ୍ କରିପାରିବା। ଓକେ, ତାକୁ ଆମେ ପେଜ୍ରେ ଟିକେ ରିଫ୍ରେଶ୍ କରିକି ଦେଖିବା କେମିତି କ'ଣ କାମ କଲା। ଦେଖନ୍ତୁ, ଆମ ଲେଟର୍ ଛୋଟ ହୋଇଯାଇଛି, ତା ସହିତ ୟାର କଲର୍ ବି ଚେଞ୍ଜ ହେଇଯାଇଛି। ଓକେ, ତ ଏବେ ପୁଣି ଥରେ ଡ୍ୟାସବୋର୍ଡ଼କୁ ଆସନ୍ତୁ। ଏଠି ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ କୌଣସି ବ୍ଲକରେ ଚୁଜ୍ କରୁଛନ୍ତି, ଉପରେ ଆପଣଙ୍କୁ ଗୋଟେ ଟୁଲ୍ ବାର୍ ଦେଖିବାକୁ ମିଳିବ। ସମଥିଙ୍ଗ ଆମେ ଏଇ ହେଡ଼ରକୁ ଚୁଜ୍ କରିଛି ମୁଁ, ହେଡ଼ିଙ୍ଗକି। ଓକେ, ତ ଉପରେ ଦେଖନ୍ତୁ ମୋତେ ଗୋଟେ ଛୋଟ ମିନି ଟୁଲ୍ ବାର୍ ଦେଖିବାକୁ ମିଳୁଛି। ଏ ଟୁଲ୍ ବାର୍ର କାମ କ'ଣ ନା ଇଏ ଦେଖନ୍ତୁ ଏଠି କିଛି ସର୍ଟ ଅପସନ୍ ଦେଇଛି, ଯାହାକି ଆପଣ ଆପଣଙ୍କର ବ୍ୟବହାର ପାଇଁ ୟୁଜ୍ କରିପାରିବେ। ଫାର୍ଷ୍ଟ ଦେଖନ୍ତୁ ଏଠି ଅଛି ଏଇଟା H2। ଏଇଟା ଯେହେତୁ ହେଡ଼ିଙ୍ଗ, ଏଟାକୁ ଆପଣ H2 ରଖିବେ ନା H1 ରଖିବେ? H1 ରଖିଲେ ୟାର ସାଇଜ୍ ଟିକେ ବଡ଼ ହେବ। ଦେଖନ୍ତୁ ବଡ଼ ହେଇଗଲା। ଓକେ, ତା ସହିତ H1ର କାମ ଆପଣଙ୍କୁ ଏସିଓରେ ବହୁତ ଆବଶ୍ୟକ ପଡ଼ିବ। ଏସିଓ ବିଷୟରେ ତ ଏବେ ଆମେ ଡିସ୍କସ୍ କରିନେ, ଯେତେବେଳେ ଡିସ୍କସ୍ କରିବା ସେତେବେଳେ ଆପଣ ଜାଣିବେ। ଓକେ, ତାପରେ ଆସୁଛି ଆଲାଇନମେଣ୍ଟ। ଦେଖନ୍ତୁ ଇଏ ବର୍ତ୍ତମାନ ଲେଫ୍ଟ ଆଲାଇନ୍ ଅଛି, ମାନେ ଲେଫ୍ଟ ସାଇଡ଼ରୁ ଟେକ୍ସଟ ଷ୍ଟାର୍ଟ ହେଇଛି। ଯଦି ଆପଣ ଚାହୁଁଛନ୍ତି କି ନାହିଁ ଆଲାଇନମେଣ୍ଟ ଆମର ସେଣ୍ଟର ହେଇଯାଉ, ତେବେ ଆପଣ ଏଠି ଆଲାଇନ୍ ଟେକ୍ସଟ ସେଣ୍ଟରକୁ ଚୁଜ୍ କରିପାରିବେ। ଓକେ, ଆଲାଇନ୍ ଟେକ୍ସଟ ସେଣ୍ଟର ଯଦି ଆପଣ ଚୁଜ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ଟେକ୍ସଟଟି ସେଣ୍ଟରକୁ ପଳେଇ ଆସିଲା ହେଡ଼ିଂର। ତା ସହିତ ଆପଣ ଆକୁ ବୋଲ୍ଡ କରିପାରିବେ। ଇଏକୁ ମୁଁ ବୋଲ୍ଡ କରୁନି, ୟାକୁ ମୁଁ ସିମ୍ପଲି ଟିକେ ଇଟାଲିକ୍ କରିଦେବି। ଓକେ, ଇଟାଲିକ୍ କରିଦେଲି। ଦେଖନ୍ତୁ ୟା ସହିତ ଏଠି ଆଉ କିଛି ଅପସନ୍ ଅଛି, ଯେମିତିକି inline image, strike through. Strike through ମାନେ ଟେକ୍ସଟ ଉପରେ ଗୋଟେ ଗାର ଆସିବ। ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ, ଟେକ୍ସଟ କଲର୍ ଯେଉଁ ରାଇଟ୍ ସାଇଡ଼୍ରେ ଆମେ ଅପସନ୍ ଦେଖିଲେ, ଏଠି ବି ସେଇ ଟେକ୍ସଟ କଲର୍ ଅପସନ୍ ଅଛି। ଆମେ ୟାକୁ ଏଠୁ ଚୁଜ୍ କରିପାରିବା କିମ୍ବା କଷ୍ଟମ୍ କଲର୍, ଆମେ ଏଠୁ କିଛି କଲର୍ ଚୁଜ୍ କରିପାରିବା। ଓକେ, ତ ଇଏ ବେସିକାଲି ସେଇ କଲର୍ ପାଇଁ। ତା ସହିତ ଏଠି ଯେଉଁ ଅପସନ୍ ଅଛି, ଏଠି ଆଉ କିଛିଟା ଅପସନ୍ ଅଛି, ଯେମିତିକି ଆକୁ କପି କରିବା ପାଇଁ, ମୁଭ୍ କରିବା ପାଇଁ ବା ଡିଲିଟ୍ କରିବା ପାଇଁ। ରିମୁଭ୍ ବ୍ଲକ୍, ଦେଖନ୍ତୁ ତଳେ ଅଛି ରିମୁଭ୍ ବ୍ଲକ୍। ଏ ଜିନିଷକୁ ଆମେ ଏଠି ୟୁଜ୍ କରିପାରିବା ଏଇ ମିନି ଟୁଲ୍ ବାର୍କୁ ବ୍ୟବହାର କରିକି। ତ ଆକୁ ଏବେ ଆମେ ଅପଡ଼େଟ୍ କରିଦେବା, ଯେତିକି କାମ କଲେ ତାକୁ ଅପଡ଼େଟ୍ କରିଦେବା। ଆମ ପେଜ୍କୁ ଟିକେ ରିଫ୍ରେଶ୍ କରିଦେବା। ଦେଖନ୍ତୁ ଆମ ଟେକ୍ସଟ ସେଣ୍ଟରକୁ ପଳେଇ ଆସିଛି ଆଉ ଇଟାଲିକ୍ ହେଇଯାଇଛି। ବର୍ତ୍ତମାନ ଆପଣ ଏଠି ଆଉ ଗୋଟେ ପଏଣ୍ଟ ନୋଟିସ୍ କରୁଥିବେ, ଆମ ଟେକ୍ସଟର କଲର୍ ବି ଚେଞ୍ଜ ହେଇଯାଇଛି, କିନ୍ତୁ ଆମେ ଟେକ୍ସଟର କଲର୍ ଚେଞ୍ଜ କରିନଥିଲେ। କିନ୍ତୁ କଲର୍ ଚେଞ୍ଜ କେମିତି ହେଲା? ଇଏ କଲର୍ ଏଇଥିପାଇଁ ଚେଞ୍ଜ ହେଇଛି, ଏଇଟା ଆକ୍ଚୁଆଲି ଆମ ଟେମ୍ପଲେଟ୍ର ସେଟିଂ। ଯେଉଁ ଆମେ ଥିମ୍ ୟୁଜ୍ କରିଛେ ନା, ସେ ଥିମ୍ରେ ଡେଭଲପର, ଯେଉଁ ଥିମ୍ ଯିଏ ଡେଭଲପ୍ କରିଛି, ସିଏ CSSରେ ଯେଉଁ କାସ୍କେଡ଼ିଂ ଷ୍ଟାଇଲ୍ ସିଟ୍ ଅଛି CSS, ସେଥିରେ ସେ ଗୋଟେ କୋଡ଼ିଂ ଲେଖିଛି କି ଯେତେବେଳେ ପେଜ୍ରେ କୌଣସି ଟେକ୍ସଟକୁ ଇଟାଲିକ୍ କରାଯିବ, ତାର କଲର୍ ଅରେଞ୍ଜ ହୋଇଯିବ।
ତ ସେଥିପାଇଁ ଯଦି ଯେହେତୁ ଆମେ ଏକୁ ଇଟାଲିକ୍ ଚୁଜ୍ କଲେ, ୟାର କଲର୍ ଅରେଞ୍ଜ ହେଇଗଲା। ଯଦି ଏବେ ଆକୁ ଆମେ, ଇଏ ସବୁଥିରେ ହେବନି, ଯେଉଁ ଟେମ୍ପଲେଟ୍ରେ ଏଭଳି ସେଟିଂ ଥିବ ସେଇଠି ହେବ। ଟେମ୍ପଲେଟ୍ ଉପରେ ଡିପେଣ୍ଡ କରେ, ସେଥିରେ କିଛିଟା ସେଟିଂ ଏଭଳି ସେମାନେ କରିକି ଦେଇଥାନ୍ତି ଆଟ୍ରାକ୍ଟିଭ୍ କରିବା ପାଇଁ। ଓକେ, ତ ଏବେ ଆମେ କ'ଣ ନା ଟେକ୍ସଟ ପକାଇଦେଲେ, ଟେକ୍ସଟର ଟୁଲବାର ଅପସନ୍ ଉପରେ, ତାର ବ୍ଲକ୍ ଅପସନ୍ ଉପରେ କିଛିଟା ଜାଣିଦେଲେ। ଏବେ ଆମେ ଚାଲନ୍ତୁ ଗୋଟେ ଇମେଜ୍ ପାସ୍ କରିକି ଦେଖିବା, ଆମ ଯେଉଁ କଣ୍ଟେଣ୍ଟରେ ଗୋଟେ ଇମେଜ୍ ଅପଲୋଡ଼ କରିକି ଦେଖିବା। ତ ଚାଲନ୍ତୁ ଡ୍ୟାସବୋର୍ଡ଼କୁ। ଓକେ, ତଳକୁ ଦେଖନ୍ତୁ, ଗୋଟେ ଏଣ୍ଟର ମାରିଦିଅନ୍ତୁ। ତଳ ପେଜ୍କୁ ଆମେ ପଳେଇ ଆସିଲେ, ବ୍ଲକ୍କୁ ପଳେଇ ଆସିଲେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ଲସ୍ ଚିହ୍ନ ଅଛି। ଏଇ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିକି ଆମେ ନ୍ୟୁ ବ୍ଲକ୍ କ୍ରିଏଟ୍ କରିପାରିବା, କିମ୍ବା ଉପରେ ଯେଉଁ ପ୍ଲସ୍ ଚିହ୍ନ ଅଛି ୟାକୁ ବି କ୍ଲିକ୍ କରିକି ଆମେ କରିପାରିବା। ଦେଖନ୍ତୁ କେତେ ସାରା ଅପସନ୍ ଅଛି। ଏସବୁ ଅପସନ୍ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଡିସ୍କସ୍ କରିବି। ଓକେ, ତ ସିମ୍ପଲି ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଏବେ ଆମକୁ ଇମେଜ୍ ଦରକାର, ତ ଇମେଜ୍ ଚୁଜ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ଇମେଜ୍ ବ୍ଲକ୍ ଆସିଗଲା। ଯେତେବେଳେ ଇମେଜ୍ ବ୍ଲକ୍ ଆସୁଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ତାର ସେ ଯେଉଁ ବ୍ଲକ୍ ଅଣ୍ଡରରେ ସେଟିଂ ବି କିଛି ନ୍ୟୁ ଆସୁଛି। ଓକେ, ତ ବର୍ତ୍ତମାନ ଆମେ ଆଗ ଗୋଟେ ଇମେଜ୍ ଅପଲୋଡ଼ କରିକି ଦେଖିନେବା। ତ ଦେଖନ୍ତୁ, ଗୋଟେ ଅପଲୋଡ଼ ଅପସନ୍ ଅଛି। ଅପଲୋଡ଼ ଅପସନ୍କୁ ୟୁଜ୍ କରିକି ଆମେ ଆମ କମ୍ପ୍ୟୁଟରରୁ କୌଣସି ଫଟୋକୁ ବି ଏଥିରେ ଅପଲୋଡ଼ କରିପାରିବା। ମିଡ଼ିଆ ଲାଇବ୍ରେରୀରୁ, ମାନେ ଆମର ୱାର୍ଡ଼ପ୍ରେସ୍ର ମିଡ଼ିଆ ଲାଇବ୍ରେରୀ ୟୁଜ୍ କରିପାରିବା, ଆଉ ଇନସର୍ଟ ଫ୍ରମ୍ URL, କୌଣସି ୱେବସାଇଟ୍ରୁ ବି କୌଣସି ଇମେଜ୍କୁ ଆମେ ଏଠି ଲିଙ୍କ କରିପାରିବା। ତ ଫାଷ୍ଟ ଆମେ ଅପଲୋଡ଼ କରିବା ଆମ କମ୍ପ୍ୟୁଟରରୁ। ତ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତ ମୋର ଡାଉନଲୋଡ଼ ଫୋଲ୍ଡରରେ ଇମେଜ୍ ଅଛି, ମୁଁ ଡାଉନଲୋଡ଼ ଫୋଲ୍ଡରକୁ ଚୁଜ୍ କରିବି। ଇମେଜ୍ ଗୋଟେ ଚୁଜ୍ କରିନେଲି, ଓପନ୍ କରିନେବି। ଦେଖନ୍ତୁ, ଇମେଜ୍ ଆସିଗଲା। ଏଇ ଇମେଜ୍କୁ ଆପଣ ଛୋଟ ବଡ଼ ବି କରିପାରିବେ। ଦେଖନ୍ତୁ, ଏଇ ଯେଉଁ ରାଉଣ୍ଡ ସର୍କଲ୍ ଅଛି, ପଏଣ୍ଟ ଅଛି, ଆକୁ ହୋଲ୍ଡ କରିକି ଆପଣ ଛୋଟ ବଡ଼ ବି କରିପାରିବେ ଇମେଜ୍କୁ। ଓକେ, ମୁଁ ସେତିକି ହିଁ ରହିବାକୁ ଦେଉଛି। ଏଠି ଦେଖନ୍ତୁ, ଟୁଲବାରର କିଛିଟା ଅପସନ୍ ବଦଳିଗଲା, ଯେମିତିକି ଆଲାଇନମେଣ୍ଟ, ରିପ୍ଲେସ୍। ଯଦି ଆପଣ ଏଇ ଇମେଜ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ରିପ୍ଲେସ୍ ଅପସନ୍କୁ ୟୁଜ୍ କରିପାରିବେ। ତା ସହିତ ଆଡ଼୍ ଟେକ୍ସଟ ଓଭର ଇମେଜ୍, ଏଇ ଇମେଜ୍ ଉପରେ ଯଦି ଆପଣ ଟେକ୍ସଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ଇଏ ଇମେଜ୍ ଉପରେ ଟେକ୍ସଟ ଆସିଗଲା। ଏଇ ଟେକ୍ସଟକୁ ବି ଆପଣ ଆଲାଇନ୍ କରିବେ। ଦେଖନ୍ତୁ, ସେଣ୍ଟର। ଓକେ, ଦେଖନ୍ତୁ, ଆମେ ଇମେଜ୍ ଦେଲେ, ଇମେଜ୍ ଉପରେ ଟେକ୍ସଟ ଦେଲେ। ତ ମୁଁ ଆକୁ ଏବେ ରିମୁଭ୍ କରିଦେବି, ୟାର କିଛି ଆବଶ୍ୟକ ନାହିଁ। ତ ସିମ୍ପଲି ଏଠି କ୍ଲିକ୍ କରିବି, ରିମୁଭ୍ ବ୍ଲକ୍ କରିବି। ଓକେ, ଆପଣ ଆଉ ଗୋଟେ ପ୍ରୋସେସ୍ କରିକି ବି କୌଣସି କାମକୁ ରିମୁଭ୍ କରିପାରିବେ, ସିମ୍ପଲି କଣ୍ଟ୍ରୋଲ ଜେଡ଼୍ କରିକି। ଦେଖନ୍ତୁ, ଏଠି କଣ୍ଟ୍ରୋଲ ଜେଡ଼୍ ବି କାମ କରେ। ଦେଖିଲେ, ଆମେ କଣ୍ଟ୍ରୋଲ ଜେଡ଼୍କୁ ବି ୟୁଜ୍ କରିପାରିବା। ଓକେ, ତ ଫଟୋ ଆମେ ପକାଇଦେଲେ। ଏବେ ଆମେ କ'ଣ କରିବା ନା ଆକୁ ଅପଡ଼େଟ୍ କରିଦେବା। ଇମେଜ୍ ଦେଇଦେଲେ, ଅପଡ଼େଟ୍ କରିଦେବା, ପେଜ୍କୁ ଟିକେ ରିଫ୍ରେଶ୍ କରିଦେବା। ଦେଖନ୍ତୁ, ଆମ ପେଜ୍ରେ ଆମ ଫଟୋ ଆସିଗଲା। ଓକେ, ତ ଏଠି ଆଉ କିଛିଟା ଜିନିଷ ରହିଗଲା, ଯେମିତିକି ଦେଖନ୍ତୁ, ଆସନ୍ତୁ ଡ୍ୟାସବୋର୍ଡ଼କୁ। ଏଠି ଯେଉଁ ସେଟିଂ ଚେଞ୍ଜ ହେଇଛି, ଦେଖନ୍ତୁ, ଷ୍ଟାଇଲରେ ଗୋଟେ ଦେଇଛି ରାଉଣ୍ଡ ସର୍କଲ୍। ଯଦି ଆପଣ ଚାହିଁବେ ଇମେଜକୁ ଏଠି ରାଉଣ୍ଡ ସର୍କଲ୍, ଯଦି ଆକୁ ଚୁଜ୍ କରିଦେଲେ, ଦେଖନ୍ତୁ ଇମେଜଟି କ୍ରପ୍ ହେଇଗଲା, ରାଉଣ୍ଡ ସର୍କଲ୍ ହେଇଗଲା। ଓକେ, ଆଉ ଏଠି କିଛି ଅଲ୍ଟରନେଟିଭ୍ ଟେକ୍ସଟ ଉପରେ ଦେଇଛି, ଇମେଜର ୱିଡ୍ଥ ମାନୁଆଲି ସେଟ୍ କରିବାକୁ ଦେଇଛି। ଓକେ, ଯଦି ଏଠୁ ଆପଣ ଛୋଟ କରିବେ ତ ଇମେଜଟି ଉଭୟ ପାର୍ଶ୍ୱରୁ ସେମ୍ରେ ଛୋଟ ହେବ ବା ବଡ଼ ହେବ, କିନ୍ତୁ ଏଠି ଆପଣ ଆପଣଙ୍କର କଷ୍ଟମ୍ ୱିଡ୍ଥ ଆଉ ହାଇଟ୍ ଦେଇପାରିବେ। ଓକେ, ଇଏ ସବୁ ଅପସନ୍ ଅଛି। ତ ଏତିକି ଅପସନ୍ ପରେ ଆମେ ଆକୁ ଅପଡ଼େଟ୍ କରିଦେବା। ପେଜ୍ରେ ରିଫ୍ରେଶ୍ କରିକି ଦେଖିନେବା। ଦେଖନ୍ତୁ, ତ ଏବେ ଚାଲନ୍ତୁ ଆମେ ଆଉ କିଛିଟା କଣ୍ଟେଣ୍ଟ ଆଡ଼୍ କରିକି ଦେଖିବା। ତ ସିମ୍ପଲି ତଳେ ଯେଉଁ ବ୍ଲକ୍ ଚିହ୍ନ ଅଛି ସେଠି କ୍ଲିକ୍ କରନ୍ତୁ। ମୁଁ ଚାହୁଁଛି କିଛିଟା ଲିଷ୍ଟ ଆଡ଼୍ କରିବା ପାଇଁ, ମାନେ ନମ୍ବରିଂ। ଆପଣ ଦେଖିଥିବେ 1 2 3 ବା ବୁଲେଟିନ୍ ହେଇକି ନମ୍ବର ପଏଣ୍ଟ ହେଇକି ଜିନିଷ ଆସେ। ତ ମୁଁ ସେଇ ଟାଇପ୍ର ଚାହୁଁଛି। ତ ମୁଁ ଲିଷ୍ଟରେ କ୍ଲିକ୍ କରିବି। ଦେଖନ୍ତୁ, ଅଟୋମେଟିକ୍ ଗୋଟେ ବୁଲେଟିନ୍ ହେଇକି ଆସିଗଲା। ଏଠି ମୁଁ କିଛି ଲେଖିବି, ତ ତା ପାଇଁ ମୁଁ କିଛି କପି କରିକି ନେଇ ଆସୁଛି ଅନଲାଇନ୍ରୁ। ମୁଁ ଏଇ ଗୋଟିଏ ଲାଇନ୍ କପି କରିକି ନେଇ ଆସୁଛି, ବେଶୀ ଦରକାର ନାହିଁ। ତାକୁ ପେଷ୍ଟ କରିବି। ଓକେ, ଏଣ୍ଟର। ସେମ୍ ଜିନିଷକୁ ମୁଁ 5 ଥର ପେଷ୍ଟ କରିଦେଉଛି। ଓକେ, ପେଷ୍ଟ ହେଇଗଲା। ବର୍ତ୍ତମାନ ଏଇ ଜିନିଷକୁ ଅପଡ଼େଟ୍ କରିକି ଆପଣ ଆପଣଙ୍କର ୱେବସାଇଟ୍ରେ ବି ଦେଖିପାରିବେ। ତ ମୁଁ ଚାହୁଁଛି ଇଏ ଏମିତି ବୁଲେଟିନ୍ ନ ହେଇକି ଇଏ 1 2 3 ହେଇକି ଆସୁ। ତ ସେଥିପାଇଁ ସିମ୍ପଲି ୟାକୁ ସିଲେକ୍ଟ କରନ୍ତୁ। ଏଇଠି ଦେଖନ୍ତୁ, ମିନି ଟୁଲ୍ ବାର୍ରେ 1 2 ଅପସନ୍ ଅଛି, ଆକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, 1 2 3 4 5 ହେଇକି ଆସିଗଲା। ୟାର ବି ସେମ୍ ଅଛି, ବୋଲ୍ଡ ଅଛି, ଇଟାଲିକ୍ ଅଛି, ରାଇଟ୍ ସାଇଡ଼୍ରେ କଲର୍ ସେଟିଂ ଅଛି। ଆପଣ କଲର୍ ସେଟିଂରୁ କୌଣସି କଲର୍କୁ ଚୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ କଲର୍ କରିବା ପାଇଁ, ତ ଆପଣ କୌଣସି ବ୍ୟାକଗ୍ରାଉଣ୍ଡ କଲର୍କୁ ବି ଚୁଜ୍ କରିପାରିବେ। ଏଠି ଗୋଟେ ଏକ୍ସଟ୍ରା ଅଛି, ଦେଖନ୍ତୁ, ଗ୍ରାଡିଏଣ୍ଟ ବ୍ୟାକଗ୍ରାଉଣ୍ଡ, ମାନେ ଦୁଇଟି କଲର୍କୁ ମିକ୍ସ କରିକି ଆପଣ ବ୍ୟାକଗ୍ରାଉଣ୍ଡ ହିସାବରେ ୟୁଜ୍ କରିପାରିବେ। ଉଦାହରଣ ସ୍ୱରୂପ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଏଠୁ ଚୁଜ୍ କରିବା। ମୁଁ ଏଇ ଅରେଞ୍ଜ ବାଲା ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିଦେଉଛି। ଓକେ, ଦେଖନ୍ତୁ, ୟା ପାଇଁ ଟେକ୍ସଟ କଲର୍ କରିଦେବା ହ୍ୱାଇଟ୍, ତା ସହିତ ବୋଲ୍ଡ ବି ଟିକେ କରିଦେବା। ଓକେ, ଗ୍ରାଡିଏଣ୍ଟ କ'ଣ ନା ଦୁଇଟି କଲର୍କୁ ମିକ୍ସ କରିକି। ଦେଖନ୍ତୁ, ଏଠି ସେ ପୂର୍ବରୁ କିଛିଟା ଗ୍ରାଡିଏଣ୍ଟ କଲର୍ ଦେଇଛି। ଆପଣ ଚାହିଁଲେ ନିଜେ ବି ଗ୍ରାଡିଏଣ୍ଟ, ଏଇ ଯେଉଁ ତଳେ ଯେଉଁ ଅପସନ୍ଟି ଅଛି, ୟାର ଯେଉଁ ଦୁଇଟି ଏଣ୍ଡ ପଏଣ୍ଟ ଅଛି, ଏ ଏଣ୍ଡ ପଏଣ୍ଟକୁ ଚୁଜ୍ କରିକି ଦୁଇଟି କଲର୍କୁ ମିକ୍ସ କରିପାରିବେ। ଯେମିତିକି ଏଠିକି ଚୁଜ୍ କଲେ, ଏଠୁ ଗୋଟେ କଲର୍ ଚୁଜ୍ କଲେ, ଆଉ ଏଠିକି କ୍ଲିକ୍ କରିକି ଏଠୁ ଗୋଟେ କଲର୍ ଚୁଜ୍ କଲେ, ଦୁଇଟି କଲର୍କୁ ମିକ୍ସ କରିକି ଆପଣ କରିପାରିବେ। ଦେଖନ୍ତୁ, କିନ୍ତୁ ସିଏ ପୂର୍ବରୁ କିଛିଟା ଗ୍ରାଡିଏଣ୍ଟ ଦେଇଛି, ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସିବ ଆପଣ ୟୁଜ୍ କରିପାରିବେ। ଓକେ, ଇଏ ଭଲ ଲାଗୁଛି, ତାକୁ ରହିବାକୁ ଦେବା।
ଓକେ, ଏଠି ଆଉ ଗୋଟେ ତଳେ ଅପସନ୍ ଅଛି ୟାର ଲାଇନର, ରେଡ଼ିଆଲ। ଲାଇନର ବୋଲେ କ'ଣ? ଦେଖନ୍ତୁ, ଇଏ ଟିକେ ଆଙ୍ଗେଲ ହେଇକି ଅଛି। ରେଡ଼ିଆଲ ବୋଲେ ରାଉଣ୍ଡ ହେଇକି ଆସିବ। ଦେଖନ୍ତୁ, ମାନେ ଚାରିକର ଦେଖନ୍ତୁ ରହିଲା, ମଝିରେ ଗୋଟେ କଲର୍ ରହିଲା। ତାକୁ ଲାଇନର ରହିବାକୁ ଦେବା, ଭଲ ଲାଗୁଥିଲା। ଓକେ, ତ ଏଇଭଳି ଆପଣ ଆପଣଙ୍କର ଯେଉଁ ଟେକ୍ସଟ ଲେଖୁଛନ୍ତି ସେ ବ୍ଲକର ବ୍ୟାକଗ୍ରାଉଣ୍ଡ କଲର୍କୁ ବି ଚେଞ୍ଜ କରିପାରିବେ ଆଉ ତା ଟେକ୍ସଟ କଲର୍କୁ ବି ଚେଞ୍ଜ କରିପାରିବେ। ଏତକ କରିସାରିଲା ପରେ ଆମେ ସିମ୍ପଲି କ'ଣ କରିଦେବା ନା ଅପଡେଟ୍ କରିଦେବା। ଓକେ, ଦେଖନ୍ତୁ, ପେଜ୍କୁ ଟିକେ ରିଫ୍ରେଶ୍ କରିଦେବା। ଦେଖନ୍ତୁ, ଆମ ପେଜ୍ରେ ଆମେ ଯେଉଁ କଣ୍ଟେଣ୍ଟ ଆଡ଼୍ କଲେ ନମ୍ବରିଂ କରିକି, ସିଏ ବି ଆସିଗଲା, ତା ବ୍ୟାକଗ୍ରାଉଣ୍ଡ କଲର୍ ବି ଆସିଗଲା ଆଉ ଟେକ୍ସଟ କଲର୍ ବି ଚେଞ୍ଜ ହେଇଛି ଆଉ ସିଏ ବୋଲ୍ଡ ବି ହେଇଛି। ବୁଝିପାରିଲେ ଆମେ ପେଜ୍ରେ କେମିତି କଣ୍ଟେଣ୍ଟ ଆଡ଼୍ କରିବା? ତ ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ଜାଣିଲେ, କ'ଣ କ'ଣ ଶିଖିଲେ ନା ଆଜି ଆମେ ଜାଣିଲେ କି କେମିତି ଆମେ ପେଜ୍ କ୍ରିଏଟ୍ କରିବା ଆଉ ସେଇ ପେଜ୍କୁ ଆମେ କେମିତି ମେନୁରେ ଆଡ଼୍ କରିବା ଆଉ ମେନୁ ଭିତରେ ଆମେ ସବ୍ ମେନୁ ବି କେମିତି କ୍ରିଏଟ୍ କରିବା, ତା ସହିତ ଆମ ପେଜ୍ରେ ଆମେ କିଭଳି ଭାବରେ କଣ୍ଟେଣ୍ଟକୁ ଆଡ଼୍ କରିବା ସେ ବିଷୟରେ ବି ଜାଣିଲେ। ତ ୟାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ କଣ୍ଟେଣ୍ଟ ଉପରେ ଆହୁରି ଇନ୍ ଡିଟେଲରେ ପଢ଼ିବା, ଯାହାଦ୍ୱାରା କି ଆମେ ଆମ ପେଜ୍ରେ gallery, table, video, space, divider, column ଏସବୁ ଆଦିକି ୟୁଜ୍ କରିପାରିବା। ଓକେ, ୟାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ପେଜ୍ରେ କିଭଳି ଭାବରେ କଣ୍ଟେଣ୍ଟ ଆଡ଼୍ କରିପାରିବା, ଯାହାଦ୍ୱାରା କି ଆମେ ଆମ ପେଜ୍କୁ ଆହୁରି ଆଟ୍ରାକ୍ଟିଭ୍ କରିପାରିବା, ସେ ବିଷୟରେ ଜାଣିବା।